ଲାଇଭ୍ ଚାଟ୍ରେ କଥା ହେଇଥିଲେ। ଆମେ ପ୍ରସଙ୍ଗ ରଖିଥିଲେ ଯେ କରୋନା ଭଳି ଏକ ମହାମାରୀ ସମୟରେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ କାହିଁକି ଦେଖାଯାଉନାହାନ୍ତି, ଏହାକୁ ନେଇକି ଆମେ ପ୍ରଶ୍ନ କରିଥିଲେ। ଏବଂ ଗତକାଲି ଆମେ ଯେଉଁ ପ୍ରଶ୍ନ କରିଥିଲେ, ତାକୁ ନେଇକି ମଧ୍ୟ ଆପଣମାନେ ଅନେକ ମତାମତ ରଖିଛନ୍ତି। ଆଜି ଠିକ୍ ସେଇଭଳି ଭାବେ ଆମେ ପ୍ରଶ୍ନ ରଖିଛୁ ଯେ ଏବେ ସୁଦ୍ଧା ସାରା ଦେଶରେ ଯେହେତୁ କରୋନାରେ 2,70,284 ଲୋକ ମୃତ୍ୟୁବରଣ କରିସାରିଲେଣି, ସେ ଦୃଷ୍ଟିକୋଣରୁ ଆମେ ଆଜି ପ୍ରଶ୍ନ ରଖିଛୁ ଯେ କରୋନା ଟିକା ଠିକ୍ ସମୟରେ ଦିଆଯାଇଥିଲେ ଦେଶରେ ମୃତ୍ୟୁ ସଂଖ୍ୟା କମିଥାନ୍ତା କି? ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍କ୍ରିନ୍ରେ ଯେଉଁମାନଙ୍କ ଫଟୋ ରଖିଛୁ, ସେମାନେ ଦେଶ ତଥା ରାଜ୍ୟର ଜଣେ ଜଣେ ଅଗ୍ରଣୀ ସାମ୍ବାଦିକତା ବୃତ୍ତିରେ କାମ କରୁଥିବା ବ୍ୟକ୍ତିବିଶେଷମାନେ। ସେମାନେ ମଧ୍ୟ କରୋନାରେ ତାଙ୍କର ଜୀବନ ହାରିଛନ୍ତି, ଯାହାକୁ ନେଇକି ଆମେ ସେମାନଙ୍କ ଫଟୋ ରଖିଛୁ। କିନ୍ତୁ ଏହା ବାଦରେ ଅନେକ କରୋନା ଯୋଦ୍ଧା, ଅନେକ ସାଧାରଣ ଜନତା କରୋନାକୁ ନେଇକି ମୃତ୍ୟୁବରଣ କରିଛନ୍ତି, ଆଖି ମୁଜି ଦେଇଛନ୍ତି। ତେଣୁକରି କେବଳ ଯେ ସାମ୍ବାଦିକମାନେ ହିଁ ଯେ ମୃତ୍ୟୁବରଣ କରିଛନ୍ତି ସେ କଥା ନୁହଁ। ଆମେ ସାମ୍ବାଦିକମାନଙ୍କର ଫଟୋକୁ କେବଳ ରଖିଛୁ, କିନ୍ତୁ ସାର୍ବଜନୀନିକ ଭାବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କିଏ କାହାର ଭାଇ ହେଉ, କିଏ କାହାର ମା ହେଉ, କିଏ କାହାର ବାପା ହେଉ, କାହା ସ୍ତ୍ରୀ ହେଉ, ଏ ସମସ୍ତେ କୋଉଠି ନା କୋଉଠି ଅନେକ ପରିବାରକୁ ବର୍ତ୍ତମାନ ଏହାକୁ ନେଇକି ଆଘାତ ହେଇଛି। କରୋନାରେ ସମସ୍ତେ ମର୍ମାହତ ହେଇଛନ୍ତି। କିନ୍ତୁ ଏ ପ୍ରଶ୍ନ ଯେତେବେଳେ ଆଜି ଆମେ ପଚାରୁଛୁ, ଆଜି ଆମେ ଏକ ଭିନ୍ନ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ଯେହେତୁ କରୋନାର ସମୟ ଏବଂ ସମସ୍ତେ ଲକଡାଉନ୍, ସଟଡାଉନରେ ଘରେ ବସିକି ରହିଛନ୍ତି ଏବଂ ବିଶେଷ କରିକି ନେଟ୍ର ୟୁଜ୍ ମଧ୍ୟ ଅଧିକ ରହୁଛି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, କାହିଁକିନା ଟିଭି ଦେଖିବା ସାଥିରେ ଲୋକମାନେ ମଧ୍ୟ ମୋବାଇଲ ମାଧ୍ୟମରେ ଅନେକ ଗୁଡ଼ିଏ ଖବର ପାଇଥାନ୍ତି। ସେ ଦୃଷ୍ଟିକୋଣରୁ ଆଜି ଆମେ ଆମର ଜଣେ ଶୁଭେଚ୍ଛୁ ଯିଏକି ଏ ପ୍ରସ୍ତାବ ଦେଇଥିଲେ, ଆମେ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଛୁ। ପକେଟ୍ ନ୍ୟୁଜ୍ ଏବଂ ଦି ପଲିଟିକ୍ସ ଯେଉଁ ଫେସବୁକ୍ ପେଜ୍ ରହିଛି, ଏଠି ଯେଉଁମାନେ ଆମ ପ୍ରସଙ୍ଗକୁ ନେଇକି ଉଚିତ ମତ ରଖିଥିବେ, କେବଳ ତ ହଁ ନା ହଁ ଏବଂ ନାଇଁରେ ଉତ୍ତର ରଖିଲେ ହେବ ନାହିଁ। ଆମେ ଯେଉଁ ପ୍ରଶ୍ନ ପଚାରୁଛୁ, ସେଇ ପ୍ରଶ୍ନକୁ ନେଇକି ଯୁକ୍ତିସଙ୍ଗତ ଯିଏ ତାଙ୍କର ଉତ୍ତର ରଖିପାରିବ, ଯିଏ ମତ ରଖିପାରିବେ, ଆମେ ସେମାନଙ୍କ ପାଇଁ 2 GB data free ଦେଉଛୁ, ଯାହାଫଳରେ କି ଲୋକ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ଆମ କାର୍ଯ୍ୟକ୍ରମକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ଦେଖାଉଛୁ, ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। ସେ ଦୃଷ୍ଟିକୋଣରୁ ଆମେ ଆଜିଠୁ ଯେଉଁ ଦର୍ଶକମାନେ ଆମର ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆମକୁ ଭଲ ପାଆନ୍ତି, ଯେଉଁମାନେ ଆମକୁ ଦେଖନ୍ତି, ସେମାନଙ୍କ ପାଇଁ ଏକ ଫ୍ରି 2 GB data ଆମେ ସେମାନଙ୍କୁ ଦେବୁ। ତ ମୁଁ ସେମାନଙ୍କୁ ଅପିଲ କରିବି ଯେ ଯେଉଁମାନେ ବି ଭାବୁଛନ୍ତି ଯେ ସେମାନେ ଯୁକ୍ତିଯୁକ୍ତ ଉତ୍ତର ଦେଉଛନ୍ତି ଏବଂ କମେଣ୍ଟ ବକ୍ସରେ ତାଙ୍କର ମତାମତ ରଖୁଛନ୍ତି, ସେମାନେ ତାଙ୍କ ନିଜ ମୋବାଇଲ ନମ୍ବର ସାଥିରେ କେଉଁ କମ୍ପାନୀର ସେ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ନେଟୱାର୍କ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ସ୍ପେସିଫିକ୍ ଭାବେ ଲେଖିବେ, ଯାହାଫଳରେ କି ଆମେ ଯେତେବେଳେ ଯାହାକୁ ଯୋଗ୍ୟ ବିବେଚିତ ମନେ କରିବୁ, ତାଙ୍କ ମୋବାଇଲରେ ଆମେ ରିଚାର୍ଜ କରିବାକୁ ଆମକୁ ସୁବିଧା ହେବ। ଆମ ଅଫିସ୍ ଏ ଦିଗରେ ଟିକେ ଗୁରୁତ୍ୱ ଦେବ, ଏ କଥାକୁ ଆମେ ଚିନ୍ତା କରୁଛୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମସ୍ତଙ୍କ ପାଇଁ ଅତି ସମ୍ବେଦନଶୀଳ ମଧ୍ୟ, କାହିଁକିନା ଯେତେବେଳେ ଆମେ କରୋନା ସହିତ ଯୁଝି ହେଉଛନ୍ତି, ଲଢ଼େଇ କରୁଛନ୍ତି, ଏଭଳି ପରିସ୍ଥିତିରେ ଯେତେବେଳେ କରୋନାରେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି ଏବଂ କରୋନାରୁ ବଞ୍ଚିବାକୁ ହେଲେ ଯାହା ମାନେ ବର୍ତ୍ତମାନ ସମୟରେ ଯାହା ଏକ ସଞ୍ଜୀବନୀ, ମାନେ କରୋନା ଟିକାକୁ ହିଁ ଯେଉଁ ଅଧିକ ଭାବେ ଗୁରୁତ୍ୱ ଦିଆଯାଉଛି, ଏ କଥା ମୁଁ କହୁନାହିଁ, WHO, world health organisation ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ଦିଗରେ ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି ଯେ ଯେତେ ଶୀଘ୍ର ଲୋକଙ୍କୁ କରୋନା ଟିକା ଦିଆଯାଇପାରିବ, ଲୋକମାନେ ବଞ୍ଚିପାରିବେ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ମଧ୍ୟ ଗ୍ଲୋବାଲ ଟେଣ୍ଡର କରିଛନ୍ତି, ଡାକରା ଦେଇଛନ୍ତି। 3 କୋଟି 80 ଲକ୍ଷ ପ୍ରଥମ କିସ୍ତିରେ ଆସିବ ବା ପ୍ରଥମ ଫେଜ୍ରେ ଆସିବ କରୋନା ଟିକା, ଲୋକଙ୍କୁ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ପୁଣି କରୋନା ଟିକା ଅର୍ଡ଼ର କରାଯିବ। ଏ କଥାକୁ ରାଜ୍ୟର ମୁଖ୍ୟ ଶାସନ ସଚିବ କହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ନେଇକରି ତାଙ୍କର ଟେଣ୍ଡର ପ୍ରୋସେସ୍ ଆରମ୍ଭ କରିଦେଇଛି। ଅର୍ଥାତ୍ ଆମେ ଆଶା କରୁଛୁ ଯେ ଓଡ଼ିଶା ଭଳି ରାଜ୍ୟ, ଯେଉଁଠିକି ସାରା ଦେଶରେ ଓଡ଼ିଶାର ଏକ ନାଁ ରହିଛି, ଓଡ଼ିଶାର ନେତୃତ୍ୱକୁ ନେଇକି ପ୍ରଶଂସା କରାଯାଉଛି ଯେ କୋଭିଡ଼ ମୁକାବିଲା ହେଉ କିମ୍ବା ଯେକୌଣସି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାର ଏକ ବା ନବୀନ ବାବୁଙ୍କ ସରକାର ଏକ ପଜିଟିଭ୍ ଏନର୍ଜିରେ ଭଲ ମୁକାବିଲା କରିପାରନ୍ତି। ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆଶାବାସୀ ଯେ ଆମେ ଯେହେତୁ ଓଡ଼ିଶାରେ ରହୁଛନ୍ତି, ଯେଉଁଠିକି ପ୍ରତି 1 ଲକ୍ଷ ସଂକ୍ରମଣ ସଂଖ୍ୟାରେ 4 ଜଣ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ରିକଭରି ରେଟ୍ ଆହୁରି ଅଧିକ ଭଲ ରହିଛି ବା ଯେଉଁମାନେ କରୋନା ଦ୍ୱାରା ସଂକ୍ରମଣ ହେଉଛନ୍ତି ସେମାନେ ମଧ୍ୟ ଅଧିକ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି। ଏହି ତଥ୍ୟ ମଧ୍ୟ ଆପଣ କୋଭିଡ ଡ୍ୟାସବୋର୍ଡ଼ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଯଦି ଆପଣ ଦେଖିବେ, ଏହି ତଥ୍ୟ ସେଠି ମହଜୁଦ ଅଛି ଯେ ପ୍ରତି ଲକ୍ଷରେ ଯେଉଁମାନେ 1 ଲକ୍ଷ ଯଦି ସଂକ୍ରମଣ ହେଉଛନ୍ତି, ତାହେଲେ ସେମାନଙ୍କ ଭିତରୁ 4 ଜଣ ହିଁ କେବଳ ପ୍ରାଣ ହରୁଛନ୍ତି, କିନ୍ତୁ ଆଉ ବାକି ସମସ୍ତେ ସୁସ୍ଥ ହେଇକି ଫେରୁଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ତ ଆମେ ଆଲୋଚନା ସରିବା ପରେ ଆପଣ ଅନେକ ଲୋକ ପ୍ରତିକ୍ରିୟା ରଖିଥିଲେ, ମତ ରଖିଥିଲେ, କିନ୍ତୁ ଆଜି ଯେଉଁ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦିଅନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ 2,70,284 ଲୋକ କରୋନାରେ ପ୍ରାଣ ହରାଇ ସାରିଲେଣି, ତ ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ କରୋନା ଟିକା ଯଦି ଠିକ୍ ସମୟରେ ଦିଆଯାଇ ପାରିଥାନ୍ତା, ତାହେଲେ ଦେଶରେ ମୃତ୍ୟୁ ସଂଖ୍ୟା କମିଥାନ୍ତା କି? ଦର୍ଶକ ବନ୍ଧୁ, ପକେଟ୍ ନ୍ୟୁଜ୍ ଗ୍ରୁପରେ ଯେଉଁମାନେ ତାଙ୍କର ମତାମତ ଦେଇଛନ୍ତି, ଯେଉଁମାନେ କମେଣ୍ଟ କରିଛନ୍ତି, ମୁଁ ତାକୁ ପଢ଼ିବାକୁ ଚାହେଁ। ପ୍ରତ୍ୟେକଟି ଦର୍ଶକ ଯେଉଁମାନେ ଆମର ମତାମତ ଦେଉଛନ୍ତି ଏବଂ ଆପଣ ଲାଇଭ୍ରେ ମଧ୍ୟ କମେଣ୍ଟ ଦେଇପାରିବେ, ସେ କମେଣ୍ଟକୁ ନେଇକି ଆମେ ଆଲୋଚନା କରିପାରିବା। ଯେ କିଛି ସମୟ ପୂର୍ବେ ଯେଉଁ ପୋଷ୍ଟ କରିଥିଲୁ, ବହୁତ ଗୁଡ଼ିଏ ଲୋକ ତାଙ୍କର ମତାମତ ଦେଇଛନ୍ତି। ଜଣେ ଅଛନ୍ତି ଧୀରେନ୍ଦ୍ର କୁମାର ଅଛନ୍ତି ଯେ ୟେସ୍, ମୋଦି ବାବୁଙ୍କ ଭୁଲ ପାଇଁ ସାଧାରଣରେ ପୋକ ମାଛି ପରି ମୃତ୍ୟୁ। ଏକ, କରୋନା ସମୟରେ ଯେଉଁ ସାଧାରଣ ଜନତା ଜନାଦେଶ ଦେଲେ, ତାଙ୍କୁ ବିଶ୍ୱାସଘାତ କରି ବିଦେଶକୁ ବିକ୍ରି କରିଦେଇଛନ୍ତି। ଦୁଇ, ଦେଶରେ ସବୁ ଛୋଟ ବଡ଼ ଦୋକାନ ବନ୍ଦ ଥିବାବେଳେ ରାଜନୀତି ଦୋକାନ ଖୋଲି ଲୋକଙ୍କୁ ସଂକ୍ରମିତ କଲେ। ମାନ୍ୟବର ନବୀନ ବାବୁ କୋଭିଡକୁ ଦୃଷ୍ଟିରେ ରଖି ଯେପରି ଭାବେ ନିର୍ବାଚନ ବାତିଲ କଲେ, ସେଭଳି ମୋଦିଜୀ ଚାହିଁଥିଲେ ନିର୍ବାଚନ ପ୍ରଚାର ବନ୍ଦ କରିପାରିଥାନ୍ତେ। ଧୀରେନ୍ଦ୍ର କୁମାର ଯିଏକି ମତାମତ ଦେଇଛନ୍ତି ଏବଂ ଯେଉଁ କଥା ବିଶେଷ କରିକି ଡିଜିଟାଲ ପ୍ଲାଟଫର୍ମରେ ଆଲୋଚନା ହେଉଛି, ସେଇ ଆଧାରରେ ଯଦି ଆପଣ ଦେଖିବେ, ଧୀରେନ୍ଦ୍ର କୁମାରଙ୍କର ଯେଉଁ ମତ ରହିଛି ଯେ ହଁ, ବାସ୍ତବରେ ଯଦି ପୂର୍ବରୁ ଟୀକା ଦିଆଯାଇପାରିଥାନ୍ତା, ତାହେଲେ ସାଧାରଣ ଲୋକଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା। ଯେଉଁମାନଙ୍କର ଫଟୋ ମଧ୍ୟ ଆମେ ରଖିଛୁ, ଯେଉଁମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପଡ଼ିନଥାନ୍ତା। ନିର୍ଦ୍ଦିଷ୍ଟ ଭାବେ ସେ କହୁଛନ୍ତି ଯେ ମୋଦି ବାବୁଙ୍କ ଭୁଲ ପାଇଁ ସାଧାରଣରେ ପୋକମାଛି ପରି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ କଥାକୁ ବାରମ୍ବାର ଚର୍ଚ୍ଚା କରାହେଉଛି ଏବଂ ଏକଥାକୁ ମାନ୍ୟବର ଅଦାଲତ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବେ ନିର୍ବାଚନ କମିଶନକୁ କଡ଼ା ତାଗିଦ କରିକି ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ନିର୍ବାଚନ ଯଦି ବନ୍ଦ ହେଇଥାନ୍ତା, ନିର୍ବାଚନ ଯଦି ହେଇନଥାନ୍ତା, ତାହେଲେ କରୋନାର ପ୍ରାଦୁର୍ଭାବ ଏତେ ଜୋରରେ ଦେଖିବାକୁ ମିଳିନଥାନ୍ତା। ଏବଂ ନବୀନ ବାବୁ ଯାହା ଧୀରେନ୍ଦ୍ର କୁମାରଙ୍କର ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ରତିକ୍ରିୟା ସେ ଦେଇଛନ୍ତି, ମତ ଦେଇଛନ୍ତି, ସେ ସ୍ପଷ୍ଟ ଭାବେ ଏକଥାକୁ କହିଛନ୍ତି, ଯଦି ନବୀନ ବାବୁ ଯେଉଁଭଳି ଭାବେ ପିପିଲି ନିର୍ବାଚନକୁ ଆଖି ଆଗରେ ରଖିକି ପିପିଲି ନିର୍ବାଚନକୁ ଗଲେ ନାହିଁ, ପ୍ରଚାର କଲେ ନାହିଁ ଏବଂ ଯେଉଁ ବାର୍ତ୍ତାଟି ଦେଲେ, ସେଇ ଆଧାରରେ ଯଦି ଅନ୍ୟ ରାଜନୈତିକ ଦଳମାନେ ଯଦି ଏଭଳି ନିଷ୍ପତ୍ତି ନେଇଥାନ୍ତେ, ନିର୍ବାଚନକୁ ପଛରେ ପକାଇ ଯଦି ସେ ଏଇଭଳି ମାନେ ନିଷ୍ପତ୍ତି ନେଇଥାନ୍ତେ, ନିର୍ବାଚନୀ ରାଲି ଶୋଭାଯାତ୍ରା କରିନଥାନ୍ତେ, ତାହେଲେ ସାଧାରଣତଃ ଆହୁରି ଅଧିକାଂଶ ଲୋକଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଏ କଥାକୁ ସେ କହିଛନ୍ତି। ଏ କଥାକୁ ବାରମ୍ବାର ଆଗରୁ ମଧ୍ୟ ଅନେକ ବୁଦ୍ଧିଜୀବୀ ଏକଥା କହିଛନ୍ତି। WHO, world health organisation ମଧ୍ୟ ଏକଥା କହିଛନ୍ତି ଏବଂ ଭାରତବର୍ଷର ଏବଂ ବିଶ୍ୱର ସବୁଠୁ ବିଶ୍ୱସନୀୟ ପତ୍ରିକା ଯାହା ରହିଛି ହେଲ୍ଥ ଜର୍ନାଲ ଦି ଲାନସେଟ୍ ମଧ୍ୟ କଥାକୁ କହିଛି ଯେ କୁମ୍ଭମେଳା ଏବଂ ଯେଉଁ ରାଜନୈତିକ ଯେତେ ସବୁ ଶୋଭାଯାତ୍ରା ହେଲା, ଏହା ଫଳରେ ସାଧାରଣ ଲୋକମାନେ ଅଧିକ କରୋନା ଦ୍ୱାରା ଆଫେକ୍ଟ ହେଲେ ଏବଂ ଅଗଷ୍ଟ 1 ତାରିଖ ସୁଦ୍ଧା ଯେଉଁଭଳି ଭାବେ କରୋନା ବର୍ତ୍ତମାନ ସ୍ଥିତି ରହିଛି, ଅଗଷ୍ଟ 1 ତାରିଖ ସୁଦ୍ଧା ପାଖାପାଖି ସାରା ଭାରତବର୍ଷରେ 10 ଲକ୍ଷ ଲୋକ ମଧ୍ୟ ପ୍ରାଣ ହାରିପାରନ୍ତି। ଏ କଥାକୁ ଆକଳନ କରିଛି। ଭଗବାନ ଏଭଳି କିଛି ପରିସ୍ଥିତି ନ କରନ୍ତୁ ଯାହାଫଳରେ କି ସାଧାରଣ ଲୋକଙ୍କର ଜୀବନ ଚାଲିଯିବ, ସେ ଯିଏ କେହି ବି ହେଉନା କାହିଁକି, ଭାରତବର୍ଷର ଭାରତର ଜଣେ ବା ଦେଶବାସୀ ଏଭଳି ଏକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ଆମେ ଏ ଆଶା କରୁଛୁ। ଦର୍ଶକ ବନ୍ଧୁ, ବାରମ୍ବାର ଆମେ ଆପଣଙ୍କୁ କହି ଆସୁଛୁ ଏ କଥାକୁ ଯେ ଯେଉଁଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଘଟିଛି ଏବଂ କରୋନା ସହିତ ଆମେ ଯେଉଁଭଳି ଭାବେ ଯୁଝୁଛନ୍ତି, ଲଢ଼େଇ କରୁଛନ୍ତି, ଏଭଳି ପରିସ୍ଥିତିରେ ଆମେ ଯେତେ ଅଧିକ ସଚେତନ ହେଇପାରିବା, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ନେଇକି ଆମେ ଯେତେ ଅଧିକ ସଚେତନ ହୋଇପାରିବା, ସତର୍କ ହୋଇପାରିବା, ସେ ଦୃଷ୍ଟିକୋଣରୁ ଆମେ ସୁରକ୍ଷିତ ରହିପାରିବା। ତ ନିଶ୍ଚିତ ଭାବେ ଗତକାଲି ଆମେ ପ୍ରଶ୍ନ କରିଥିଲୁ, ଆଜି ମଧ୍ୟ ପ୍ରଶ୍ନ କରୁଛୁ। ଆମେ ଆଶା କରୁଛୁ ଆପଣମାନେ ଅଧିକ ମାତ୍ରାରେ ଅଂଶଗ୍ରହଣ କରିବେ, ଆମ ସହିତ ପାର୍ଟିସିପେଟ୍ କରିବେ ଏ ଆଲୋଚନାରେ ଏବଂ କମେଣ୍ଟ ଦେବେ। ଯେତେ ଅଧିକ ପାରିବେ ଆପଣ ସେତେ ଅଧିକ କମେଣ୍ଟ ଦେଇପାରିବେ। ଧୀରେନ୍ଦ୍ର କୁମାରଙ୍କ ସହିତ ଆମେ ଆଲୋଚନା କରୁଥିଲେ, ତାଙ୍କର ମତକୁ ନେଇକି ଆମେ ଆଲୋଚନା କରୁଥିଲେ। ସେମିତି ଆହୁରି ଅନେକ ଅଛନ୍ତି, ଯିଏକି ସୁବୋଧ ଦାସ ଅଛନ୍ତି, ସେ ସିଧାସଳଖ ଭାବେ ଲେଖିଛନ୍ତି ୟେସ୍, ହଁ। ଆମ ପ୍ରଶ୍ନର ଜବାବରେ ସେ ହଁ ଉତ୍ତର ଦେଇଛନ୍ତି। ଅର୍ଥାତ୍ ଯଦି କରୋନା ଟୀକା ଠିକ୍ ସମୟରେ ଦେଶବାସୀଙ୍କୁ ଦିଆଯାଇପାରନ୍ତା, ତାହେଲେ ଅନେକ ଲୋକ ଏଭଳି ଯେଉଁ କଥା ଆମେ 2,70,000ରୁ ଅଧିକ ଲୋକ ବର୍ତ୍ତମାନ ଆମେ ଦେଶବାସୀଙ୍କୁ ହରାଇଛନ୍ତି, ଏଭଳି ପରିସ୍ଥିତି ଆସିନଥାନ୍ତା। ସୁବୋଧ ଦାସଙ୍କ ଭଳି ସନ୍ତୋଷ ମହାପାତ୍ର ମଧ୍ୟ ଏକଥା କହିଛନ୍ତି ୟେସ୍ ବିଫୋର୍ 2000। ଅର୍ଥାତ୍ ଯେଉଁ ସନ୍ତୋଷ ମହାପାତ୍ରଙ୍କର ପ୍ରତିକ୍ରିୟା ମତରେ ଆମେ ଠିକ୍ ୟେସ୍ ତ କହିଲେ, କିନ୍ତୁ ବିଫୋର୍ 2000 ଅର୍ଥାତ୍ କ'ଣ କହିବାକୁ ଚାହୁଁଛନ୍ତି ଟିକେ କନଫ୍ୟୁଜନ୍ ରହୁଛି, ତ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ଆଉ ଜଣେ ଦର୍ଶକ ଯିଏକି ଟୁକୁ ଟୁକୁ, ତାଙ୍କର ଯାହାକି ଫେସବୁକ୍ରେ ପ୍ରୋଫାଇଲ୍ ଅଛି, ସେ କହିଛନ୍ତି ୟେସ୍, ହଁ। ନିତ୍ୟାନନ୍ଦ ମିଶ୍ର ଏ କଥାକୁ କହିଛନ୍ତି ଆବସଲ୍ୟୁଟଲି ୟେସ୍। ଶିଶିର କୁମାର ଭଞ୍ଜ ସାମନ୍ତ ଯିଏ କହିଛନ୍ତି ୟେସ୍। ନରସିଂହା ବିଷୋୟୀ ୟେସ୍। ବିଶ୍ୱଜିତ ସିଂ ନିଶ୍ଚିତ ଭାବରେ। ପ୍ରକାଶ କୁମାର ପ୍ରଧାନ ୟେସ୍ 100%। ଏବଂ ତାଙ୍କୁ ଆଉ ଜଣେ ପ୍ରତ୍ୟୁତ୍ତର ଦେଇଛନ୍ତି ଚନ୍ଦନ କୁମାର ଦାସ, ତୁମେ ତିଆରି କରି ଲୋକଙ୍କୁ ଦେଲନି, କହିବା ଭାରି ଇଜି, କରିବା ଭାରି କଷ୍ଟ। ଇଏ ତ ପରବର୍ତ୍ତୀ କଥା, କିନ୍ତୁ ଆମେ ଯେଉଁ ପ୍ରଶ୍ନ ପଚାରିଲୁ ସେ ପ୍ରଶ୍ନକୁ ନେଇକି ପ୍ରକାଶ କୁମାର ପ୍ରଧାନ ତାଙ୍କର ମତାମତ ଦେଇଛନ୍ତି। କରୋନା ଟୀକା ଘରେ ତିଆରି ହେବ କି କେଉଁ ଫ୍ୟାକ୍ଟ୍ରି ତିଆରି ହେବ, ସେ ତ ସାଧାରଣ ଜନତା ନିଷ୍ପତ୍ତି ନେବେନି, ଏଥିପାଇଁ ସରକାର ବିଧିବଦ୍ଧ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। ଏ କଥାକୁ ନେଇକି ଆମେ ଆଲୋଚନା କରୁଛନ୍ତି। ଅଶ୍ୱିନୀ କୁମାର ଦେବତା କହିଛନ୍ତି ୟେସ୍, ପୂଜା ମାଝୀ କହିଛନ୍ତି ୟେସ୍, ପ୍ରିୟଙ୍କା ରାଉତ ୟେସ୍, ଜ୍ଞାନରଞ୍ଜନ ମହାନ୍ତି ୟେସ୍। ସମସ୍ତେ ଏ ପ୍ରଶ୍ନର ଜବାବ ସହିତ ନିଜର ପ୍ରତିକ୍ରିୟାକୁ ସମ୍ମତି ଜଣାଇଛନ୍ତି। ହଁ, ଯଦି ଟୀକା ପୂର୍ବରୁ ଦିଆଯାଇ ପାରିଥାନ୍ତା ତାହେଲେ ଅନେକ ଅମୂଲ୍ୟ ଜୀବନ ରକ୍ଷା କରାଇ ଦେଇପାରିଥାନ୍ତା। ମୁଁ ସମସ୍ତଙ୍କୁ ଅପିଲ କରିବି, ଜ୍ଞାନରଞ୍ଜନ ମହାନ୍ତି ହୁଅନ୍ତୁ, ପ୍ରିୟଙ୍କା ରାଉତ ହୁଅନ୍ତୁ, ପୂଜା ମାଝୀ ହୁଅନ୍ତୁ, ଅଶ୍ୱିନୀ କୁମାର ଦେବତା ହୁଅନ୍ତୁ, ପ୍ରକାଶ କୁମାର ପ୍ରଧାନ ହୁଅନ୍ତୁ, ବିଶ୍ୱଜିତ ସିଂ ହୁଅନ୍ତୁ, ନରସିଂହ ବିଷୋୟୀ ହୁଅନ୍ତୁ, ଶିଶିର କୁମାର ଭଞ୍ଜ ସାମନ୍ତ ହୁଅନ୍ତୁ, ନିତ୍ୟାନନ୍ଦ ମିଶ୍ର ହୁଅନ୍ତୁ, ଟୁକୁ ଟୁକୁ ହୁଅନ୍ତୁ, ଏ ସମସ୍ତେ ଶୁଭ ଦାସ ପର୍ଯ୍ୟନ୍ତ ଯେଉଁମାନେ ସମସ୍ତେ ୟେସ୍ ଲେଖିଛନ୍ତି, ଆମେ ଆଶା କରୁଛୁ ଯେ ଆପଣ ଏହାକୁ ଟିକେ ପ୍ରାଞ୍ଜଳ ଭାବେ ଲେଖନ୍ତୁ, ଆପଣଙ୍କ କମେଣ୍ଟକୁ ଟିକେ ଭଲ ଭାବେ ଲେଖନ୍ତୁ, ଏହାକୁ ବୁଝାନ୍ତୁ ଯେ ଆପଣ କାହିଁକି ଭାବୁଛନ୍ତି ଟୀକା ଦିଆଯିବା, ଯଦି ଟୀକା ଦିଆଯାଇଥାନ୍ତା ତାହେଲେ ଲୋକମାନେ ବଞ୍ଚି ଯାଇଥାନ୍ତେ। ଏ କଥାକୁ ଆପଣ କାହିଁକି ଚିନ୍ତା କରୁଛନ୍ତି, ଏହାକୁ ଟିକେ ଆପଣ ବିସ୍ତୃତ ଭାବେ ଲେଖିଲେ ଆମେ ଆପଣଙ୍କ କମେଣ୍ଟକୁ, ପ୍ରତିକ୍ରିୟାକୁ ଆମେ ଭୋଟିଂକୁ ନେଇପାରିବୁ। ଏବଂ ଯେଉଁମାନେ ଅଧିକ ଭଲ ମତ ଦେଇଥିବେ, ପ୍ରତିକ୍ରିୟା ରଖିଥିବେ, ଯୁକ୍ତିସଙ୍ଗତ ପ୍ରତିକ୍ରିୟା ରଖିଥିବେ, କୌଣସି ଦଳଗତ ଭାବ ବା ବାଛ ବିଚାର ନ କରିକି ଯେଉଁମାନେ ନିରପେକ୍ଷ ମତଟି ରଖିଥିବେ, ସେଇଭଳି ବ୍ୟକ୍ତିବିଶେଷଙ୍କ ମୋବାଇଲରେ ଆମେ 2 GB data recharge କରିବୁ। ଏକଥା ଯେତେବେଳେ କହୁଛୁ, ତେଣୁ କେବଳ ୟେସ୍ ନୋରେ ମତ ରଖିଲେ ହେବନି। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସ୍ପଷ୍ଟ ଭାବେ ପ୍ରାଞ୍ଜଳ ଭାବେ ଲେଖନ୍ତୁ କାହିଁକି ଏ କଥାକୁ ସେ ଚିନ୍ତା କରୁଛନ୍ତି। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଧୀରେନ୍ଦ୍ର କୁମାର ସେ ତାଙ୍କର ସ୍ପଷ୍ଟ ଭାବେ ଯେଉଁ କଥାକୁ ଲେଖିଛନ୍ତି, ଯେଉଁ ମତକୁ ଦେଇଛନ୍ତି, ସେ ଦୃଷ୍ଟିକୋଣରୁ ଆମକୁ ଆନାଲିସିସ୍ କରିବାକୁ, ତର୍ଜମା କରିବାକୁ, ଅନୁଧ୍ୟାନ କରିବାକୁ, ବିତର୍କ କରିବାକୁ, ଆଲୋଚନା କରିବାକୁ ଟିକେ ସହଜ ହେବ ଏବଂ ଆମେ ବାଛିପାରିବା ଯେ ପ୍ରକୃତରେ ଇଏ କ'ଣ କହିବାକୁ ଚାହୁଁଛି। ସେଭଳି ଭାବେ ସମୀର ସାହୁ ଜଣେ ତାଙ୍କର ମତାମତ ଦେଇଛନ୍ତି, ଯେତେବେଳେ କରୋନା ଟୀକାକରଣ ଆରମ୍ଭ ହୋଇଥିଲା, ତୁମ ଭଳି କେତେଜଣ ମିଡ଼ିଆ ଏହାକୁ ନେଇକି କହିଲେ ଯେ ଲୋକ ମରିଯାଉଛନ୍ତି, ଏବେ ବାହାରିଛନ୍ତି ଟୀକା ଠିକ୍ ସମୟରେ ନେଇଥିଲେ କରୋନାକୁ ରୋକିଥାନ୍ତ କି? ହଁ, ନିଶ୍ଚିତ ଭାବେ ସମୀର ସାହୁଙ୍କ କଥାରେ ମୁଁ ସହମତ ହେଉଛି। ଏବଂ ପୁଣି ଆଉଥରେ କହିଛନ୍ତି ଯେ ଲୋଭ ଦେଖିକି ମତାମତ ନେବା ପାଇଁ ବାହାରି ଆସିଛନ୍ତି କି ଆପଣମାନେ? ନାଇଁ, ସମୀର ବାବୁଙ୍କ ମୁଁ କହିବାକୁ ଚାହେଁ ଯେ ଆପଣ ଆମ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତୁ ଅବା ନ କରନ୍ତୁ, ଅନେକ ଗୁଡ଼ିଏ ଦର୍ଶକ ଅଛନ୍ତି ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତି, ଅନେକ ଗୁଡ଼ିଏ ଦର୍ଶକ ଅଛନ୍ତି ଆମ କାର୍ଯ୍ୟକ୍ରମକୁ ପସନ୍ଦ ବି କରନ୍ତି ନାହିଁ। ସେଥିରେ କିଛି ଦୁଃଖ କରିବାର ନାହିଁ। ସମସ୍ତଙ୍କୁ ସବୁ କାର୍ଯ୍ୟକ୍ରମ ଭଲ ଲାଗିବ ବୋଲି ସେମିତି କିଛି ନାହିଁ। କିନ୍ତୁ ସମୀର ବାବୁ, ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଭୁଲଟି କିଛି ଗଣମାଧ୍ୟମ ସଂସ୍ଥାର ହେଇଛି ଯେ ଟୀକାକୁ ନେଇକି ମଧ୍ୟ ଅନେକ ସନ୍ଦେହ ଉପୁଜିଛି। ଯାହା ଘଟଣା ଘଟିଛି ଗଣମାଧ୍ୟମ ତାକୁ ସାମ୍ନାକୁ ଆଣିଛି, କିନ୍ତୁ ଇଏ ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ଯେଉଁମାନେ ଏ କୋଭିଡ଼ ମୁକାବିଲାରେ ତୀକ୍ଷ୍ଣ ନଜର ରଖିଛନ୍ତି, ପ୍ରଶାସନିକ ସ୍ତରରେ କୁହନ୍ତୁ କିମ୍ବା ଯେକୌଣସି ସ୍ତରରେ, ଯାହା ସନ୍ଦେହ ଆସିଛି, ଯେଉଁ ଘଟଣା ଘଟି, ଧରାଯାଉ ଟୀକା ନେବା ପରେ କିଏ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି। ଆମର ବି ଅନେକ ଏମିତି ବନ୍ଧୁ ଅଛନ୍ତି ଯେଉଁମାନେ ଟୀକା ନେବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି, ଏବେ ବି ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି, ଚିକିତ୍ସା ହେଉଛନ୍ତି। ତ ସେମାନଙ୍କର କିଛି ସାଇଡ୍ ରିଆକ୍ସନ୍ ହେଇଛି, ପ୍ରତିକ୍ରିୟା ହେଇଛି, ଯାହାଫଳରେ କି ସେମାନେ ହସ୍ପିଟାଲ ଆଡ଼ମିଟ୍। ତେଣୁ ଏ କଥାକୁ ଗଣମାଧ୍ୟମ ତାର କେବଳ ଦାୟିତ୍ୱ କର୍ତ୍ତବ୍ୟ ହିସାବରେ ଲୋକଙ୍କ ପାଖରେ ପହଞ୍ଚାଇଛି ଏବଂ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଇଛି। ଡକ୍ଟର ମଧ୍ୟ କହିଛନ୍ତି ଯେ ଟୀକା ନେବା ଦ୍ୱାରା କ'ଣ ରୋଗ ଥିଲା, କ'ଣ ଘଟଣା ଘଟିଲା, କାହିଁକି ସେ ଅସୁସ୍ଥ ହେଲେ, ଏହି କ୍ଲାରିଫିକେସନ୍ ମଧ୍ୟ ଦେଇଛନ୍ତି। ଏ କଥା ମଧ୍ୟ ଗଣମାଧ୍ୟମରେ ଦେଖାହେଇଛି। ତେଣୁକରି ଗଣମାଧ୍ୟମ ଯେ କେବଳ ଟୀକାକୁ ନେଇକି ବିଭ୍ରାନ୍ତି କରିଛି ସେଇ କଥା ନାହିଁ। ଟୀକା ନେବା ଦ୍ୱାରା କ'ଣ ସବୁ ସମସ୍ୟା ହେଇଛି ତାକୁ ଅଧିକ ଦେଖାଯାଇଛି। ବାକି ପ୍ରଶାସନିକ ସ୍ତରରେ ଏହାକୁ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ସାଧାରଣ ଲୋକ ମଧ୍ୟ ଏକଥାକୁ ବୁଝିବାର ଆବଶ୍ୟକତା ରହିଛି ଯେ ଗଣମାଧ୍ୟମର ଭୁଲ ଯୋଗୁଁ ଆମେ ଟୀକା ନେଲୁ ନାହିଁ, ଏ କଥା କହିଲେ ଚଳିବ ନାହିଁ। ତପନ ସ୍ୱାଇଁ ଏକଥା କହିଛନ୍ତି, ଏହା ଠିକ୍, ମୃତ୍ୟୁହାର କମିଥାନ୍ତା, କିନ୍ତୁ ତୁମ ଭଳି କିଛି ଗଣମାଧ୍ୟମ ସଂସ୍ଥା ଟୀକା ନେଲେ ମରୁଛନ୍ତି, ଅନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ବିଶେଷ କରି ବଡ଼ ବଡ଼ ନେତା ଆଗ ନିଅନ୍ତୁ ଇତ୍ୟାଦି କହିଥିଲ, ତେଣୁକରି ଆଜି ଏଭଳି ପରିସ୍ଥିତି। ହଁ, ନିଶ୍ଚିତ ଭାବେ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି, ସେଭଳି ଏକ କନଫ୍ୟୁଜନ୍ ବା ଏକ ମତକୁ ନେଇକି ଏକ ମତାନ୍ତର ବା ଲୋକଙ୍କ ଭିତରେ ଏକ ସନ୍ଦେହ ସୃଷ୍ଟି ହେଲା, ସତରେ ଟୀକା ନେବା ନା ନେବାନି, କାହିଁକି ବଡ଼ ବଡ଼ ନେତାମାନେ ନେଉନାହାନ୍ତି, ଆମେ କାହିଁକି ନେବା, ଏଭଳି ପ୍ରଶ୍ନ ଥିଲା। ଆମେ ସ୍ୱୀକାର କରୁଛୁ ଏ କଥାକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବିଶେଷଜ୍ଞମାନେ କହୁଛନ୍ତି, ସରକାର ମଧ୍ୟ ଏହାକୁ ନେଇକି ଅତି ଗୁରୁତ୍ୱ ଦେଉଛନ୍ତି। ଯେକୌଣସି ସରକାର ହୁଅନ୍ତୁ ନା କାହିଁକି, ଓଡ଼ିଶା ସରକାର ହୁଅନ୍ତୁ, ଦିଲ୍ଲୀ ସରକାର ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ, ଛତିଶଗଡ଼, ହରିୟାଣା, ଉତ୍ତରପ୍ରଦେଶ, ପଶ୍ଚିମ, ଯେଉଁ ବି ସରକାର ହୁଅନ୍ତୁ ନା କାହିଁକି, ବର୍ତ୍ତମାନ ସେମାନଙ୍କ ପାଇଁ ଟୀକା ହିଁ ଏକମାତ୍ର ସଞ୍ଜୀବନୀ। ତେଣୁକରି ପାଖାପାଖି ଦେଶର 10ଟି ରାଜ୍ୟ ବର୍ତ୍ତମାନ ଗ୍ଲୋବାଲ ଟେଣ୍ଡର କରିଛନ୍ତି ଟୀକା ପାଇବା ପାଇଁ। ସେଥିରୁ ଓଡ଼ିଶା ହେଉଛି 3 କୋଟି 80 ଲକ୍ଷ ଟୀକା ଆଣିବା ପାଇଁ ଟେଣ୍ଡର କରିଛି। ରତ୍ନାକର ଭୋଇ କହିଛନ୍ତି ୟେସ୍, ସଞ୍ଜୀବ ବଳ କହିଛନ୍ତି ୟେସ୍, ଅଂଶୁମାନ ସାହୁ କହିଛନ୍ତି ୟେସ୍, ତ୍ରିଲୋଚନ ଡାକୁଆ କହିଛନ୍ତି ୟେସ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ କହିବାକୁ ଚାହେଁ ଯେ ଆମ ପ୍ରଶ୍ନକୁ ନେଇକି ଆପଣ ଯାହା କହିବାକୁ ଚାହୁଁଛନ୍ତି ଟିକେ ବିସ୍ତାର କରିକି କୁହନ୍ତୁ, ଟିକେ ବ୍ୟାପକ ଭାବେ କୁହନ୍ତୁ, ଯାହାଫଳରେ କି ଆମେ ଏହାକୁ ତର୍ଜମା କରିପାରିବୁ ଯେ ବାସ୍ତବରେ ଆପଣ କହୁଥିବା କଥାଟି ଯୁକ୍ତିସଙ୍ଗତ ନା ନାହିଁ, ନା ଆପଣ ଏଭଳି କିଛି କହିଦେଇଛନ୍ତି। ତ ଆମକୁ ଟିକେ ଇଭାଲୁଏଟ୍ କରିବାକୁ ସହଜ ହେବ, ଯାହାଫଳରେ କି ଆମେ 10ଟି ଲୋକଙ୍କ ମୋବାଇଲରେ ଆମେ 2 ଜିବିର ଡାଟା ଫ୍ରି ରିଚାର୍ଜ କରିପାରିବୁ। ସେଥିପାଇଁ ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଯେ ଆପଣ ଟିକେ ବିସ୍ତୃତ ଭାବେ କୁହନ୍ତୁ। ପକେଟ୍ ନ୍ୟୁଜ୍ରେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ମୁଁ ତ ସେ ବିଷୟରେ କଥା ହେଉଥିଲି। ଆହୁରି ଅନେକ ଲୋକ ବି କହିଛନ୍ତି, ସେମାନେ ପ୍ରତିକ୍ରିୟା ରଖିଛନ୍ତି, ସେଇ ତାଙ୍କର ପ୍ରତିକ୍ରିୟା ଉପରେ ଆମେ କଥା ହେବା। କିନ୍ତୁ ଦି ପଲିଟିକ୍ସରେ ବି ଅନେକ ତାଙ୍କର ମତାମତ ଦେଇଛନ୍ତି। ଆଶିଷ କୁମାର ଯିଏ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତାରି ଉପରେ ଆମେ ପଢ଼ିବା। ଏବଂ ତା ପୂର୍ବରୁ ହେମନ୍ତ ମହାନ୍ତି ଏକଥା ମଧ୍ୟ ତାଙ୍କୁ ପ୍ରତିକ୍ରିୟା ରଖିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ମୃତ୍ୟୁ ସଂଖ୍ୟାରେ 3 ଗୁଣିକି ହିସାବ କରନ୍ତୁ। ହେମନ୍ତ ମହାନ୍ତି ଏକଥାକୁ କହିଛନ୍ତି ଯେ ଯେତିକି ବର୍ତ୍ତମାନ ଆପଣ ମୃତ୍ୟୁ ସଂଖ୍ୟା କହୁଛନ୍ତି ତାର 3 ଗୁଣା ଆପଣ ହିସାବ କରନ୍ତୁ କେତେ ଲୋକ ମୃତ୍ୟୁ କରିଛନ୍ତି। ଅର୍ଥାତ୍ ହେମନ୍ତ ମହାନ୍ତିଙ୍କ ମତରେ ଆମେ ଯେଉଁ 2,70,000 ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ କହୁଛୁ, ସେ କହୁଛନ୍ତି ଆହୁରି ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ସେଇ ହିସାବରେ ଆପଣ ଏହାକୁ ଆଲୋଚନା କରନ୍ତୁ। ଧନ୍ୟବାଦ ବହୁତ ବହୁତ ହେମନ୍ତ ବାବୁ ଯେ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଆପଣ ଯେଉଁ ମତ ଦେଉଛନ୍ତି ନିଶ୍ଚିତ ଭାବେ ଆମେ ଏହାକୁ ଗ୍ରହଣ କରୁଛୁ। କିନ୍ତୁ ସରକାର ଯେତେବେଳେ ଆମେ ତଥ୍ୟ କଥା ଉପରେ ଆଲୋଚନା କରୁଛୁ, ଯେତେବେଳେ ଆମେ ବିଶେଷ କରିକି କରୋନା ସମ୍ପର୍କରେ ଆଲୋଚନା କରୁଛୁ, ଦର୍ଶକ ବନ୍ଧୁ, ଯାହା ସରକାରୀ ତଥ୍ୟ ଥିବ ଆମେ ସରକାରୀ ତଥ୍ୟ ଉପରେ ଆଲୋଚନା କରିବୁ। ଏଭଳି ଏକ ମହାମାରୀ ସମୟରେ ଆମେ ନିଜ ମନରୁ ଏଭଳି କିଛି ପ୍ରତିକ୍ରିୟା ରଖିବୁ ନାହିଁ, ଏଭଳି କିଛି ଆମେ ପ୍ରସଙ୍ଗ ରଖିବୁ ନାହିଁ ଯାହାକୁ ନେଇକି ଲୋକଙ୍କ ମଧ୍ୟରେ କୌଣସି ଏକ ମାନେ ଭୟର ବାତାବରଣ ଆସିବ କି ସନ୍ଦେହ ଆସିବ, ଯାହାଫଳରେ ସେମାନେ ଏହାକୁ ନେଇକି ବ୍ୟତିବ୍ୟସ୍ତ ହେବେ। ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରୁଛୁ, କିନ୍ତୁ ଯାହା ସରକାରୀ ତଥ୍ୟ ରହିଛି ସେ ତଥ୍ୟ ପ୍ରସଙ୍ଗରେ ହିଁ ଆମେ ଆଲୋଚନା କରୁଛୁ। ସେଭଳି ଆପଣ ଦେଖିବା ଆହୁରି ଅନେକ ଅଛନ୍ତି ଯେଉଁମାନେ ନିରୋଜ ସାମଲ, ନିରୋଜ ଗତକାଲି ମଧ୍ୟ ନିରୋଜ ସାମଲ ବାବୁ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ ଆଜି ମଧ୍ୟ ପ୍ରତିକ୍ରିୟାରେ ତାଙ୍କର ଦେଇଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ମଦକୁ ଅନଲାଇନରେ ବିକ୍ରି କରିପାରିବେ ଏବଂ ମଦ ପିଉଥିବା ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନା ମଶାଣିରେ ଶବ ସଂଖ୍ୟା ବଢ଼ିବ, ଦୟାକରି କୁହନ୍ତୁ। ଦେଖନ୍ତୁ ନିରୋଜ ବାବୁ, ଆମେ କୌଣସି ବିଶେଷଜ୍ଞ ନୁହଁ କି ଡାକ୍ତର ବି ନୁହଁ। ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ମତାନ୍ତର ଥାଇପାରେ, ଆପଣଙ୍କର କ୍ଷୋଭ ଥାଇପାରେ ରାଜ୍ୟ ସରକାରଙ୍କ ଉପରେ କିମ୍ବା ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ଉପରେ ଥାଇପାରେ। କିନ୍ତୁ କେଉଁଭଳି ଭାବେ ରାଜ୍ୟ ସରକାର ରାଜ୍ୟକୁ ଶାସନ କରିବେ, ରାଜ୍ୟ ଲୋକ ରାଜ୍ୟବାସୀଙ୍କ କଥା ବୁଝିବେ, ଏହା ସମ୍ପୂର୍ଣ୍ଣ ଭାବେ ଯାହାକୁ ଲୋକମାନେ ଭୋଟ ଦେଇଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ହେଉ କିମ୍ବା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ହେଉ, ସେମାନେ ଭଲ ଭାବେ ଜାଣିଛନ୍ତି କିଭଳି ଭାବେ ଶାସନ କରିହେବ, କିଭଳି ଭାବେ ମାନେ କେଉଁ କ୍ଷେତ୍ରରେ କିଭଳି ଭାବେ ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ମଦର ଅନଲାଇନ୍ ଡେଲିଭରି କଥା କୁହନ୍ତୁ କିମ୍ବା ତାର କିଛି ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇକି କିଛି ପ୍ରଶ୍ନ ଉଠୁ, କିନ୍ତୁ ସେଥିରେ ଆମର କିଛି କହିବାର ନାହିଁ। କେବଳ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଆମ କାମ ହେଉଛି। ସରକାର କ'ଣ କରୁଛନ୍ତି ତାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚାଇବାର ଆମ ଦାୟିତ୍ୱ। ଯେ ସରକାର ଯେ କିଛି ଭୁଲ କରୁଛନ୍ତି ତାକୁ ସମାଲୋଚନା କରିକି ଉଚିତ ଦିଗ୍ଦର୍ଶନ ଦେବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ସେ କଥାକୁ ଆମେ କରୁଛୁ ଆମ ସୀମିତ ସମ୍ବଳ ଭିତରେ। ଆଶିଷ କୁମାର କହିଛନ୍ତି, ଧନ୍ୟବାଦ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଆପଣମାନଙ୍କ ସହଯୋଗ ଲୋକଙ୍କ ମନୋବଳ ବୃଦ୍ଧି କରୁଛି। ନିଶ୍ଚିତ ଭାବେ ଆଶିଷ କୁମାର ଜଣେ ପଜିଟିଭ ଆଙ୍ଗଲରେ ଏ କଥାଟିକୁ ଲେଖିଛନ୍ତି, ସମସ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଏକ ମତ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଶିଷ ବାବୁ, ଯେ ଆପଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେହେତୁ ସେମାନେ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ବିଭିନ୍ନ ସୂଚନା ପହଞ୍ଚାଉଛନ୍ତି, ସରକାରଙ୍କର ଯୋଜନା ବିଷୟରେ କହୁଛନ୍ତି, ଲୋକଙ୍କର ସମସ୍ୟା ଭିତରେ ସରକାରକୁ ଜଣାଉଛନ୍ତି। ନିଶ୍ଚିତ ଭାବେ ସେମାନଙ୍କୁ ଧନ୍ୟବାଦ ଦିଆଯିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେମାନେ କରୋନା ଯୋଦ୍ଧା ହିସାବରେ ଫ୍ରଣ୍ଟ ଲାଇନ୍ରେ ଲୋକଙ୍କ ସାଥିରେ କାମ କରୁଛନ୍ତି। ମାଧବ ମେହେରଜୀ ଅଛନ୍ତି, ୟେସ୍, ବଟ୍ ଲୋକ କରୋନା ନିୟମ ମାନୁନାହାନ୍ତି। ହଁ, କରୋନା ମାଧବ ମେହେରଙ୍କ କହିବା ଅନୁସାରେ ଯେ ଯଦି କରୋନା ଟୀକା ଆଗରୁ ଦିଆଯାଇପାରନ୍ତା ତାହେଲେ ଭଲ ହେଇଥାନ୍ତା, ଲୋକଙ୍କ ଜୀବନ ବଞ୍ଚି ଯାଇପାରନ୍ତା କିଛି କିଛି ମାତ୍ରାରେ, କିନ୍ତୁ ଲୋକମାନେ କରୋନା ନିୟମକୁ ମାନୁନାହାନ୍ତି। ମାଧବ ମେହେର କେଉଁ ଅଞ୍ଚଳରୁ କହୁଛନ୍ତି? ଯେହେତୁ ମେହେର ମୁଁ ଭାବୁଛି ପଶ୍ଚିମ ଓଡ଼ିଶାରୁ କହୁଥିବେ। ସେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠି ସେ ଦେଖୁଛନ୍ତି ଯେ କରୋନାର ଗାଇଡ଼ଲାଇନକୁ ଲୋକମାନେ ମାନୁନାହାନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ମାଧବ ମେହେରଙ୍କର ଅଞ୍ଚଳରେ ଯେଉଁମାନେ ଅଛନ୍ତି କିମ୍ବା ସାରା ଓଡ଼ିଶାରେ, ସାରା ଦେଶରେ ବି ଯିଏ ଯେଉଁଠି ବି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯଦି ସାମାନ୍ୟତମ ଆପଣମାନେ ସଚେତନ ନ ହେବେ, ଯେ ସତର୍କ ନ ହେବେ, ତାହେଲେ କରୋନା ସହିତ ଲଢ଼େଇ କରିବା ଅତି କଷ୍ଟ ହେବ। ତେଣୁ ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, କରୋନାକୁ ନେଇକି ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ପ୍ରୋଟୋକଲ୍ ସବୁ ରଖିଛନ୍ତି, ଯେମିତିକି ଆପଣ ହାତ, ମୁହଁ ଏବଂ ପାଟିକୁ ଆବଦ୍ଧ କଲା ଭଳି ମାସ୍କ ପିନ୍ଧିବେ, ବାହାରକୁ ବାହାରିଲେ ସାନିଟାଇଜ୍ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରିକି ଆପଣ ମାନେ କାମ କରିବେ, ଏଇ କଥାକୁ ଅନ୍ତତଃ ପକ୍ଷେ ଟିକେ ବର୍ତ୍ତମାନ ପରିସ୍ଥିତିରେ ମାନିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ନିଜ ଜୀବନ ପାଇଁ, ନିଜ ପରିବାର ପାଇଁ ଏବଂ ନିଜ ସମାଜ ପାଇଁ ଏତିକି କଥାକୁ ସମସ୍ତଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ମୁଁ ବି ସମସ୍ତଙ୍କୁ ନିବେଦନ କରୁଛି। ବାବୁଲା ତ୍ରିପାଠୀ ସେ ତାଙ୍କର ମତାମତ ରଖିଛନ୍ତି ଦି ପଲିଟିକ୍ସରେ, ଠିକ୍ ସମୟରେ ଟୀକା ଦେଇଥିଲେ ନିଶ୍ଚିତ ଭଲ ହୋଇଥାନ୍ତା, କିନ୍ତୁ ବୁଝିବା ଦରକାର ଯେ ଯଦି ପାଖରେ ପାଣି ଅଛି କେବେ କିଏ ଶୋଷରେ ରହିବ କି? ଅର୍ଥାତ୍ ଟୀକା ସରକାର କ'ଣ ଲୁଚେଇ ରଖିଥିଲେ କି? ଟୀକା ଆସିବା ପରେ ଦିଆଯାଇଛି ଏବଂ ଦିଆଯିବ। ହଁ, ଏତିକି କହିବି, ନିଜ ଦେଶରେ ଟୀକାର ଅଭାବ ଥିବାବେଳେ ଅନ୍ୟ ଦେଶକୁ ଟୀକା ଦେବା ଯୁକ୍ତିସଙ୍ଗତ ନୁହଁ। ବାବୁଲା ତ୍ରିପାଠୀ ବୋଧଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ସେ କଥାଟିକୁ ବୁଝିପାରିଛନ୍ତି ଯେ ପାଖରେ ଯଦି ଆପଣଙ୍କର ପାଣି ଥିବ ଏବଂ ଆପଣଙ୍କୁ ଯଦି ଶୋଷ ଲାଗିବ, କିଏ ମନା କରିବ କି? ଆପଣ ତ ପାଣି ନିଶ୍ଚିତ ଭାବେ ପିଇବେ। ତ ଠିକ୍ ସେଇଭଳି ଭାବେ ଦେଶରେ ଯେହେତୁ ଟୀକା ନାହିଁ, ଲୋକଙ୍କୁ ଟୀକା ମିଳିପାରୁନାହିଁ, ଏ କଥାକୁ ବାବୁଲା ତ୍ରିପାଠୀଙ୍କ ଭଳି ଲୋକମାନେ ବୁଝିବାର ଆବଶ୍ୟକତା ରହିଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଟୀକାକୁ ନେଇକି ବ୍ୟତିବ୍ୟସ୍ତ ହେବାର ନାହିଁ କିମ୍ବା କୌଣସି ବା ଅଭିମାନ କରିବାର ନାହିଁ ବା ଏହାକୁ ନେଇକି କାହାକୁ ଦୋଷ ଦେବାର ସମୟ ନାହିଁ। ହଁ, ଯେଉଁ କଥାକୁ କହୁଛନ୍ତି ଯେ ଟୀକା ଆସିବା ପରେ ସମସ୍ତଙ୍କୁ ଦିଆଯିବ, ଯଦି ଟୀକା ମହଜୁଦ ଅଛି ତ ସମସ୍ତେ ନେଇପାରିବେ, କିନ୍ତୁ ଏତିକି କହିବି, ନିଜ ଦେଶରେ ଟୀକାର ଅଭାବ ଥିବାବେଳେ ଅନ୍ୟ ଦେଶକୁ ଟୀକା ଦେବା ଯୁକ୍ତିସଙ୍ଗତ ନୁହେଁ। ବାବୁଲାବୁ, ଏ କଥାକୁ ନେଇକି ଆମର ଯେଉଁ ଦର୍ଶକମାନେ ବି ଅଛନ୍ତି ସେମାନେ ମଧ୍ୟ ଜାଣିଥିବେ ଯେ ଏହାକୁ ନେଇକି ଦୀର୍ଘ ଦିନ ଧରିକି ବିତର୍କ ହେଉଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏ କଥାକୁ କହୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ କଥାକୁ କହୁଛନ୍ତି ଯେ ଆମ ଦେଶରେ ଯେତେବେଳେ ଟୀକାର ଆବଶ୍ୟକତା ଅଛି, ଅଭାବ ରହିଛି, କାହିଁକି ବାହାର ଦେଶକୁ ବିକ୍ରି କରାଗଲା? ଯେତେ ଯାହା ଯୁକ୍ତି ଉପସ୍ଥାପନ କଲେ ବି ଭାରତୀୟ ଜନତା ପାର୍ଟିର ସରକାର ପକ୍ଷରୁ ଏହା ସାଧାରଣ ଲୋକଙ୍କୁ ମାନେ ଛୁଇଁଲା ଭଳି ଲାଗୁନି। ସାଧାରଣ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ନିଷ୍ପତ୍ତି ନେଇଛି ଏହା ମନେ ହେଉନି, ଏଇଥିପାଇଁ ଯେ ବର୍ତ୍ତମାନ ଟୀକା ଅଭାବରୁ ଆମେ ଅନେକ ହନ୍ତସନ୍ତ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସେ ଦୃଷ୍ଟିକୋଣରୁ ବାହାର ଦେଶକୁ ଯେତେବେଳେ 6.5 କୋଟି ଟୀକା ଦିଆଗଲା ବୋଲି ଯେଉଁ ଅଭିଯୋଗ ହେଉଛି, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ପରୋକ୍ଷରେ ଏକଥାକୁ ସ୍ୱୀକାର କରିଛନ୍ତି ଯେ ହଁ, ପ୍ରଥମ ଫେଜ୍ରେ କିଛି ଲକ୍ଷେ 1 କୋଟି ସମଥିଙ୍ଗ ଟୀକା ଦିଆଯାଇଥିଲା, ତାପରେ 5.5 କୋଟି ଦେବାର ଆବଶ୍ୟକତା ଥିଲା, ସେଇଥିପାଇଁ ଟୀକା ଦିଆହେଇଛି ବାହାରକୁ କହିଛି। ଯାହା ବି ହଉ, 6.5 କୋଟି ଟୀକା ଏକ ଛୋଟ ନୁହଁ। ଓଡ଼ିଶା ଭଳି ରାଜ୍ୟର ଜନସଂଖ୍ୟା ହେଉଛି କେତେ? 4.5 କୋଟି। ଦିଲ୍ଲୀ ଭଳି ରାଜ୍ୟର ଜନସଂଖ୍ୟା କେତେ? 2 କୋଟି। ଯଦି ଓଡ଼ିଶା ଏବଂ ଦିଲ୍ଲୀର କଥା ବି ଦେଖିବେ, 6.5 କୋଟି ହେଉଛି ଜନସଂଖ୍ୟା। ସେଇ 6.5 କୋଟି ଯଦି ବାହାର ଦେଶକୁ ନ ଦିଆଯାଇକି ଯଦି ଭାରତବର୍ଷରେ ଥାନ୍ତା, ତାହେଲେ ଓଡ଼ିଶା ଭଳି ଛୋଟ ରାଜ୍ୟ ହେଉ କିମ୍ବା ଦିଲ୍ଲୀ ଭଳି ଛୋଟ ରାଜ୍ୟ ହେଉ, ଏଇ ରାଜ୍ୟଗୁଡ଼ିକରେ ଟୀକାକରଣ ଅଧିକ ହୋଇପାରିଥାନ୍ତା। ବା ସାରା ଭାରତବର୍ଷରେ ଯେଉଁମାନେ ସବୁ ଫ୍ରଣ୍ଟ ଲାଇନ୍ କୋଭିଡ଼ ୱାରିୟର ଅଛନ୍ତି, ଯେମିତି ଡାକ୍ତର ହେଲା, ସ୍ୱାସ୍ଥ୍ୟକର୍ମୀ ହେଲା, ପୋଲିସ ହେଲା, ସାମ୍ବାଦିକ ହେଲା, ଯେଉଁମାନେ ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର, ସେମାନଙ୍କୁ ବି ଯଦି ଅନ୍ତତଃ ପକ୍ଷେ ଟୀକାକରଣ କରାଯାଇ ପାରିଥାନ୍ତା ସେ 6.5 କୋଟି ଟୀକାରୁ, ତାହେଲେ ଏଭଳି ଏକ ସମସ୍ୟା, ଏଭଳି ଏକ ସ୍ଥିତି ଦେଖିବାକୁ ମିଳିନଥାନ୍ତା। ସେ ଦୃଷ୍ଟିକୋଣରୁ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଠିକ୍ ସେଭଳି ଭାବେ ଆହୁରି ଅନେକ ଲୋକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ପ୍ରତିକ୍ରିୟାଟି ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଆପଣ ଦେଖିବେ ଯେଉଁଭଳି ଭାବେ ବର୍ତ୍ତମାନ ଆଉ କିଛି ମତାମତ ଦେଇଛନ୍ତି। ମିତା ପାତ୍ର କହିଛନ୍ତି ୟେସ୍ 100%। ଅସିତ କୁମାର ଘୋଷ ସେ ଯଦିଓ ଟୀକା ସମ୍ପର୍କରେ କିଛି ମତ ରଖିନାହାନ୍ତି, କିନ୍ତୁ ମଦ ଏବଂ ଏହାକୁ ନେଇକି ତାଙ୍କର ମତାମତ ରଖିଛନ୍ତି, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଚାହୁଁନୁ, କାହିଁକିନା ଆମ ପ୍ରସଙ୍ଗ ହେଉଛି ଟୀକା ଆଗୁଆ ଦିଆହେଇଥିଲେ ମୃତ୍ୟୁ ସଂଖ୍ୟା କମିଥାନ୍ତା ନା ନାହିଁ। ତେଣୁକରି ମିତା ପାତ୍ର କହିଛନ୍ତି ୟେସ୍ 100%। ସେ ପ୍ରଶ୍ନର ସହିତ ରାଜି ହୋଇଛନ୍ତି। ମୁଁ ଆଶା କରିବି ମିତା ମ୍ୟାଡ଼ାମକୁ ଯେ ସେ ପ୍ରାଞ୍ଜଳ ଭାବେ ଲେଖନ୍ତୁ ଯେ କ'ଣ ମାନେ କହିବାକୁ ଚାହୁଁଛନ୍ତି। ସେପରି ସ୍ୱସ୍ତିକ ରଥ କହିଛନ୍ତି, ଅତୀତ ଦିନରେ ସେ ଲେଖିଛନ୍ତି, ଏକ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ବ୍ୟବହାର କରିଛନ୍ତି, ଅତୀତ ଦିନରେ ଆପଣମାନଙ୍କର ଇତିହାସ କିଛି ଭିନ୍ନ ଥିଲା, ତେଣୁକରି ଆପଣ ବର୍ତ୍ତମାନ 2 GB data କ'ଣ ନିଜ ପକେଟରୁ ଦେଉଛନ୍ତି? ଦର୍ଶକ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଆମର କାର୍ଯ୍ୟକ୍ରମକୁ ଦେଖିକି କିଛି ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ କି ଏଇ ଦିଗରେ ଯେଉଁ ଲୋକମାନେ ଯୁକ୍ତିସଙ୍ଗତ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିବେ, ତାହା ଯଦି ଯୁକ୍ତିଯୁକ୍ତ ହେଇଥିବ ଏବଂ ସେଥିରେ ଯଦି ସାଟିସ୍ଫାଇଡ଼ ଆମକୁ ଆନ୍ସର୍ ମିଳେ, ତାହେଲେ ନିଶ୍ଚିତ ଭାବେ 2 GB data ଦିଆଯିବ। ଏହା ଆମେ ଦେଉନୁ, ଆମର ଯେଉଁ ଶୁଭେଚ୍ଛୁ ପକେଟ୍ ନ୍ୟୁଜ୍ ଏବଂ ଦି ପଲିଟିକ୍ସ ମାଧ୍ୟମରେ ଯେଉଁମାନେ ପ୍ରତିକ୍ରିୟା ଦେଇଥିବେ, ସେମାନଙ୍କୁ ଏହି 2 GB data ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଠିକ୍ ସେଭଳି ଭାବେ ଉମାକାନ୍ତ ବେହେରା ମଧ୍ୟ କହିଛନ୍ତି ୟେସ୍, ଟୀକା ଦେଇଥିଲେ ଆଗରୁ ଲୋକଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ଯେ ଆପଣମାନେ ଅଧିକରୁ ଅଧିକ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆମେ ଲାଇଭ୍ ଚାଟ୍ରେ ଆସୁଛୁ। ଲାଇଭ୍ ଚାଟ୍ରେ ଆମେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛୁ। ଏବଂ ଆଉ କିଛି ଅଛନ୍ତି, ପରୀକ୍ଷିତ ସାହୁ କହିଛନ୍ତି ୟେସ୍, ଯେ ଯଦି କରୋନା ଟୀକା ଆଗୁଆ ଦିଆହେଇପାରିଥାନ୍ତା ତାହେଲେ ଭଲ ହେଇଥାନ୍ତା। ସୁବ୍ରତ ହୋତା ମଧ୍ୟ କହିଛନ୍ତି ୟେସ୍। ଅନିଲ କୁମାର ସୁନାନୀ କହିଛନ୍ତି, ଏହା ତ ନିରାଟ ସତ୍ୟ କଥା ଯେ କିଛି ମାତ୍ରାରେ କମିଥାନ୍ତା, କିନ୍ତୁ ମୋଦି ସାହେବ ଲୋକମାନଙ୍କ ଜୀବନକୁ ନ ଦେଖି ନିଜ ପତିଆରା ବିସ୍ତାର କରିବା ପାଇଁ ପଶ୍ଚିମବଙ୍ଗ ଇଲେକ୍ସନରେ ମତି ରଖିଲେ, ଯାହାଫଳରେ କରୋନାକୁ ଟିକେ ସ୍ପଷ୍ଟ ଭାବେ ଇଂଲିଶ ଏବଂ ଓଡ଼ିଆରେ ଲେଖା ହେଇଛି ତ ତାଙ୍କୁ ଠିକ୍ ପଢ଼ିବାରେ କଷ୍ଟ ହେଉଛି। ତ ସେଥିପାଇଁ ଆପଣଙ୍କ ପରି ଲୋକଙ୍କ ପାଇଁ ଏତିକି କହିବି, ନିଜେ କରୋନା ନିୟମ ମାନିକି ଲୋକଙ୍କୁ ସଚେତନ କରନ୍ତୁ। ଯଦିଓ ପୁରାଟା ପଢ଼ି ହେଉନି, କିନ୍ତୁ ତାଙ୍କର ଅନିଲ କୁମାର ସୁନାନୀଙ୍କ ପ୍ରତିକ୍ରିୟାରୁ ଏତିକି କଥା ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ପୂର୍ବରୁ ଯଦି କରୋନା ଟୀକା ଦିଆଯାଇପାରନ୍ତା, ତାହେଲେ ଲୋକମାନେ ବଞ୍ଚି ଯାଇପାରିଥାନ୍ତେ। କିନ୍ତୁ ଯେଉଁଭଳି ଭାବେ ମୋଦିଜୀ ବା ମୋଦି ସାହେବ ଦେଶର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଲେ, ଯାହାଫଳରେ କି କରୋନାକୁ ରୋକାଯାଇ ପାରିଲାନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଟିକେ ସତର୍କ ରୁହନ୍ତୁ, କରୋନା ନିୟମ ମାନିକି ନିଜେ ଚଳନ୍ତୁ ବୋଲି ଯିଏକି ପରାମର୍ଶ ଦେଇଛନ୍ତି। ନିଶ୍ଚିତ ଭାବେ ଅନିଲ କୁମାର ସୁନାନୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ କଥାକୁ ବିଚାର କରିପାରୁଛନ୍ତି, ଚିନ୍ତା କରିପାରୁଛନ୍ତି ଏବଂ ପରାମର୍ଶ ଦେଉଛନ୍ତି। ସେଭଳି ଧୀରେନ୍ଦ୍ର କୁମାର ଇଏ ଆଗରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଆଜି କହିଛନ୍ତି, ପକେଟ୍ ନ୍ୟୁଜ୍କୁ ମୋର ନମସ୍କାର। ମୋଦିଜୀ ବିଶ୍ୱାସଘାତକତା ହିଁ, ମୋଦିଜୀଙ୍କର ବିଶ୍ୱାସଘାତକତା ହିଁ ଦାୟୀ। ସାଧାରଣ ଜନତା ବହୁମତ ଦେଇଥିଲେ, କ'ଣ ନିଜେ ମରି ଦେଶରେ ଟୀକା ବାଣ୍ଟିବା ପାଇଁ?
ମୋଦି ନିଜ ରାଜନୀତି ଦୋକାନ ଖୋଲି ଗରିବଙ୍କ ଦୋକାନ ବନ୍ଦ କରି ଲୋକଙ୍କୁ ଅଭାବୀରେ ମାରିଦେଲେ। ତାପରେ ଲେଖିଛନ୍ତି, ମୋଦି ଚାହିଁଥିଲେ କେନ୍ଦ୍ର ସରକାରଙ୍କ ପାୱାର ଅଛି, ଶିଳ୍ପମାନଙ୍କଠୁ 100ରୁ 100 ଅକ୍ସିଜେନ୍ ଲୋକଙ୍କୁ ବାଣ୍ଟି ପାରିଥାନ୍ତେ। କେନ୍ଦ୍ର ସରକାରଙ୍କର ଭୁଲ ନିଷ୍ପତ୍ତି ଏବଂ ଦୂରଦୃଷ୍ଟିରେ ଅଭାବକୁ ନେଇକି ଏଇ ଆଲୋଚନା କରି ଏହି ପ୍ରତିକ୍ରିୟା ରଖିଛନ୍ତି ଧୀରେନ୍ଦ୍ର କୁମାର, ଯିଏକି କହିଛନ୍ତି ଯେ ମୋଦିଜୀ ସାଧାରଣ ଲୋକଙ୍କ ସାଥିରେ ବିଶ୍ୱାସଘାତକତା କରିଛନ୍ତି ଏବଂ ସେ ଦେଶର ଲୋକ ମରୁଥିବା ବେଳେ ବାହାର ରାଜ୍ୟ, ବାହାର ଦେଶକୁ ଟୀକା ବିକ୍ରି କରିଦେଇଛନ୍ତି। ଏହା ଏକ ଭୁଲ ନିଷ୍ପତ୍ତି। ମୋଦିଜୀ ଚାହିଁଥିଲେ, କେନ୍ଦ୍ର ସରକାରଙ୍କ ପାଖରେ ପାୱାର ଅଛି ଯେ ଯେତେ ସବୁ ଶିଳ୍ପ ସଂସ୍ଥା ଅଛି ସେମାନଙ୍କ ଠାରୁ ଅକ୍ସିଜେନ୍ ଆଣିକି ସାଧାରଣ ଲୋକଙ୍କୁ ଦେଇପାରିଥାନ୍ତେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଯେଉଁଭଳି ଭାବେ ଆପଣଙ୍କର ମୂଲ୍ୟବାନ ମତାମତ ଦେଇଛନ୍ତି, ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଠିକ୍ ସେଇଭଳି ଭାବେ ଆହୁରି ଅନେକ ଯେଉଁମାନେ ଅଛନ୍ତି ତାଙ୍କର ମତାମତ ଦେଇସାରିଲେଣି ଆମର କାର୍ଯ୍ୟକ୍ରମରେ। ପକେଟ୍ ନ୍ୟୁଜ୍ରେ ପୁଣି ମତାମତ ଦେଇଛନ୍ତି ଦିଲ୍ଲୀପ କୁମାର ମିଶ୍ର, ଭାଇ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଆପଣଙ୍କ ଏପରି ନ୍ୟୁଜ୍କୁ ଲୋକ ପସନ୍ଦ କରୁନାହାନ୍ତି। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଲୋକ ସବୁ କାର୍ଯ୍ୟକ୍ରମକୁ ପସନ୍ଦ କରିବେ ନ କରିବେ ଏଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ଆମେ ଯାହା ଉଚିତ ମନେ କରୁଛୁ, ଯାହା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ମନେ କରୁଛୁ, ତାକୁ ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଦିଲ୍ଲୀପ କୁମାର ମିଶ୍ର ପୁଣି ଆହୁରି ଏକ ମତାମତ ରଖିଛନ୍ତି ଯେ ଆପଣମାନେ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ, ଆଗରୁ ଗଭର୍ଣ୍ଣମେଣ୍ଟକୁ କାହିଁକି ଆଡ଼ଭାଇସ୍ କଲେନି? ଏବେ ଲୋକଙ୍କୁ 2 GB data ଦେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବାକୁ ଲାଗି ପଡ଼ିଛନ୍ତି। ଯଦି ଆପଣଙ୍କ ଏଇ ସୋସିଆଲ ମିଡ଼ିଆରେ କିଛି ବି ପଜିଟିଭ୍ ନ୍ୟୁଜ୍ ହେଇଥାନ୍ତା, ଏମିତି ଲୋକ ଅଟୋମେଟିକ୍ ଆନ୍ସର୍ ଦେଇଥାନ୍ତେ, ବଟ୍ ଲୋଭ ଦେଖିକି ଆନ୍ସର୍ ଚାହୁଁଛନ୍ତି କି? ଦିଲ୍ଲୀପ କୁମାର ମିଶ୍ର ମଧୁଙ୍କୁ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଦିଲ୍ଲୀପ ବାବୁ, ଆମର ଏମିତି କୌଣସି ଉଦ୍ଦେଶ୍ୟ ନାହିଁ କାହାକୁ ବଦନାମ କରିବା, କାହାକୁ ନିନ୍ଦା କରିବା, ଆମର ଏମିତି ଆଦୌ ଉଦ୍ଦେଶ୍ୟ ନାହିଁ। ଏବଂ ଆପଣ ଯେଉଁ କଥା ଲେଖିଲେ ଯେ ଲୋକଙ୍କୁ ଲୋଭ ଦେଖେଇକି ଆମେ ଏଭଳି ମତାମତ ନେବାକୁ ଚାହୁଁଛୁ କି, ତାହା ଆଦୌ ନୁହେଁ। ବିଗତ ଦିନରେ ଆପଣମାନେ ଦିଲ୍ଲୀପ କୁମାର ମିଶ୍ରଙ୍କ ଭଳି ଅନେକ ଦର୍ଶକ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କର ମତାମତ ରଖିଛନ୍ତି, କିନ୍ତୁ ଏହା ଆଜି ଆମର ଜଣେ ଶୁଭଚିନ୍ତକ ଯିଏକି ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦିଲ୍ଲୀପ ବାବୁଙ୍କ ଭଳି ଏମିତି ଅନେକ ଶୁଭଚିନ୍ତକ ଅଛନ୍ତି ଯେଉଁମାନେ କି ଆମ କାର୍ଯ୍ୟକ୍ରମକୁ ଦେଖିକି ପସନ୍ଦ କରିଛନ୍ତି ଏବଂ ଏଭଳି ଏକ ସୁବିଧା ଯୋଗାଇ ଦେଇଛନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ଯେଉଁଠି ଘରେ ବସୁଛନ୍ତି, ଆମ କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ନେଟ୍ର ଅଭାବ ବା ନେଟୱାର୍କ ଅଭାବ କାରଣରୁ, ଅସୁବିଧା କାରଣରୁ ଯେଉଁମାନେ କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି, ସେମାନେ କିଭଳି ଭାବେ ଅଧିକରୁ ଅଧିକ କାର୍ଯ୍ୟକ୍ରମକୁ ଦେଖିବେ, ସେଇଥିପାଇଁ ସେ ଏଭଳି ଏକ ପରାମର୍ଶ ଦେଇଥିଲେ। ସେ ପରାମର୍ଶକୁ ଆମେ କେବଳ କାମରେ ଲଗାଉଛୁ। ଦିଲ୍ଲୀପ ବାବୁ ଯଦି ଆସନ୍ତା ଦିନରେ କିଛି ପରାମର୍ଶ ଦେବେ, ତାହେଲେ ଆମେ ତାଙ୍କ ପରାମର୍ଶକୁ ମଧ୍ୟ ଗ୍ରହଣ କରିବୁ। ଧୀରେନ୍ଦ୍ର କୁମାର ମିଶ୍ର, ଧୀରେନ୍ଦ୍ର, ଏଇ ସବୁ କମେଣ୍ଟ ଗୁଡ଼ାକ ତ ମୁଁ ପୂର୍ବରୁ ପଢ଼ି ସାରିଛି ଯେଉଁମାନେ ଦେଇଥିଲେ, ଏବଂ ବର୍ତ୍ତମାନ ସମୟରେ ଆଉ କିଛି କମେଣ୍ଟ ବି ଆସିଛି, ନୂଆ କମେଣ୍ଟ ଆସିଛି ଯେଉଁମାନଙ୍କର ଆମେ ପଢ଼ିବା। ଆହୁରି କିଛି ଆସିଛି, ପୁରୁଣା କମେଣ୍ଟ ବି କିଛି ଅଛି, କିନ୍ତୁ ମୋଟାମୋଟି ବର୍ତ୍ତମାନ ପରିସ୍ଥିତିରେ ଯାହା କମେଣ୍ଟ ଆସିଛି ଅତି ବହୁତ ଭଲ ହିଁ କମେଣ୍ଟ ଆସିଛି। ସାଧାରଣ ଲୋକମାନେ ତାଙ୍କ ନିଜ ସ୍ୱ ଇଚ୍ଛାରେ କମେଣ୍ଟ ଦେଉଛନ୍ତି ଏବଂ ରାଜି ହେଉଛନ୍ତି। ବିଜୟ କୁଣ୍ଡୁ, ଲୋକନାଥ ସାବତ ଏମାନେ ମଧ୍ୟ, ସୁବ୍ରତ ହୋତା ଏମାନେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ୟେସ୍ ୟେସ୍ ବୋଲି ସବୁ କହିଛନ୍ତି। ମୁଁ ଆପଣଙ୍କୁ କହୁଛି ବାରମ୍ବାର ଟିକେ ବିସ୍ତୃତ ଭାବେ ଲେଖନ୍ତୁ, ଯାହାକି ଆମେ ପଢ଼ିପାରିବା, ଆଲୋଚନା କରିପାରିବା। ଅଶ୍ୱିନୀ ସେଠୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଟୀକା ଆମ ପାଇଁ ଏକ ବ୍ରହ୍ମାସ୍ତ୍ର, କିନ୍ତୁ ମୋଦି ଟୀକା ନୁହଁ। ବହୁତ ସାଇଣ୍ଟିଷ୍ଟ ରାତି ଦିନ କଷ୍ଟ କରି ଟୀକା ତିଆରି କରିଛନ୍ତି। ଗୋଟିଏ ଥର ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ହେଲେ ସବୁ ଠିକ୍ ହେଇଯିବ। ଅଶ୍ୱିନୀ ସେଠୀ ତାଙ୍କର ମତାମତ ରଖିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଏମିତି କିଛି ମୋଦି ଟୀକା ବୋଲି ବାହାରିନି କିମ୍ବା ନବୀନ ଟୀକା ବୋଲି ସେମିତି କିଛି ବାହାରିନି। ହଁ, ସୋସିଆଲ ମିଡ଼ିଆରେ କିଏ କ'ଣ ଲେଖିଦେଇ ଥାଇପାରନ୍ତି ଯେ ହଁ ମୁଁ ଆଜି ଟୀକା ନେଲି, ମୋଦି ଟୀକା ନେଲି। କିଏ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି ସେମାନେ କଥା କହିପାରନ୍ତି, ଯେଉଁମାନେ ନବୀନ ବାବୁକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ବି କହିପାରନ୍ତି ଆମେ ନବୀନ ଟୀକା ନେଲୁ। କିଏ ଯଦି କେଜରିୱାଲକୁ ଭଲ ପାଆନ୍ତି ସେ କହିପାରନ୍ତି କେଜରିୱାଲଙ୍କ ଟୀକା ନେଲୁ। ସୋସିଆଲ ମିଡ଼ିଆରେ ଯେତେବେଳେ ନିଜ ଫଟୋକୁ ପୋଷ୍ଟ କରନ୍ତି ଏଭଳି କିଛି ଲେଖାଯାଇପାରେ, କିନ୍ତୁ ବାସ୍ତବରେ ଏମିତି କୌଣସି ଟୀକା ନାହିଁ ଆମ ଦେଶରେ। କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଛାଡ଼ିଲେ ଏମିତି ଅନ୍ୟ କୌଣସି ଟୀକାକୁ ବର୍ତ୍ତମାନ ସୁଦ୍ଧା ସ୍ୱୀକୃତି ମିଳିନାହିଁ। ଯେଉଁ କଥା କି ପୂର୍ବରୁ ବାବା ରାମଦେବଙ୍କ ଏକ ଟୀକା ଆସିଥିଲା କରୋନିଲ୍, ତାକୁ ଯଦିଓ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ ୱିଡ୍ର କରିନେଇଛନ୍ତି। କରୋନିଲ୍କୁ ମଧ୍ୟ ସ୍ୱୀକୃତି ମିଳିନାହିଁ। ତ ବର୍ତ୍ତମାନ ସମୟରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟୀକା ହିଁ ଆମେ ନେଉଛନ୍ତି, ଯାହାକି ଆମେ ବ୍ୟବହାର କରୁଛନ୍ତି ଏବଂ ଯାହାକି ଆମେ ଟୀକାକରଣ ନେଉଛନ୍ତି। ଦର୍ଶକ, ଆମେ ଆପଣଙ୍କୁ ବାରମ୍ବାର କହି ଆସୁଛୁ ଯେ ଏଭଳି ଲାଇଭ୍ ଚାଟ୍ରେ ସନ୍ଧ୍ୟା 6ଟା ବେଳେ ଆମେ ଆପଣଙ୍କ ସହିତ ପ୍ରତ୍ୟେକ ଦିନ ଲାଇଭ୍ ଚାଟ୍ରେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛୁ ବି, ଗୋଟିଏ ପ୍ରସଙ୍ଗକୁ ନେଇକି ଆପଣଙ୍କ ମତାମତ ଚାହିଁଥାଉ। ଏବଂ ଆପଣମାନେ ମଧ୍ୟ ଗତକାଲିଠାରୁ ମୁଁ ଆଜି ଦେଖୁଛି, ଆଜି ବହୁତ ଆପଣମାନେ କମେଣ୍ଟ ଦେଇଛନ୍ତି। ଯେଉଁମାନେ କମେଣ୍ଟ ଦେଇଛନ୍ତି, ସେ କମେଣ୍ଟକୁ ଆମେ ଆଲୋଚନା କରିବୁ, ଅନୁଧ୍ୟାନ କରିବୁ ଯେ କ'ଣ ଅଛି, କେମିତି ମାନେ ଆପଣମାନେ ଯେଉଁ ମତ ଦେଇଛନ୍ତି ବାସ୍ତବରେ ଏହା କେତେ ଯୁକ୍ତିସଙ୍ଗତ, ତାକୁ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବୁ। ଏବଂ ଆହୁରି କିଛି ଅଛନ୍ତି ଯେଉଁମାନେ କି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ନବକିଶୋର ସିଂ ସେ ଏକ ପୋଷ୍ଟ କରିଛନ୍ତି ଖବରକାଗଜର, ଭାରତ ବଢ଼ାଇଲା, ଇଂଲଣ୍ଡ କମାଇଲା। କ'ଣ ସେଟା? ଭାରତ ବଢ଼ାଇବା ପରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ଭିତରେ ବ୍ୟବଧାନକୁ କମାଇଲା ବ୍ରିଟେନ, ବ୍ୟବଧାନକୁ ନେଇ ଦ୍ୱନ୍ଦ୍ୱରେ ଲୋକ। ଯେଉଁ କୋଭିସିଲ୍ଡ ଟୀକା ହେଉ କିମ୍ବା କୋଭାକ୍ସିନ୍ ଟୀକା ହେଉ, ପ୍ରଥମ ଡୋଜ୍ ନେଲା ପରେ ଦ୍ୱିତୀୟ ଡୋଜ୍ଟି କେତେ ଦିନ ବ୍ୟବଧାନରେ ନେବ, ତାକୁ ଯେଉଁ ନେଇକି କନଫ୍ୟୁଜନ୍ ଉଠୁଛି, ତାକୁ ନେଇକି ନବକିଶୋର ସିଂ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ନବକିଶୋର ସିଂ ଏକଥାକୁ କହିଲେ ନାହିଁ ଯେ ଟୀକା ଯଦି ପୂର୍ବରୁ ଦିଆହେଇପାରିଥାନ୍ତା, ତାହେଲେ ଲୋକଙ୍କ ଜୀବନ ବଞ୍ଚିଥାନ୍ତା ନ ବଞ୍ଚିଥାନ୍ତା। ନବାବକୁ ମୁଁ ଅନୁରୋଧ କରିବି, ସେ ଆସନ୍ତା ଯେତେବେଳେ ପୋଷ୍ଟ କରିବେ, ସେ କଥାକୁ ଟିକେ ସ୍ପଷ୍ଟ କରିବେ। ଚକ୍ରଧର ଦାସ ଯିଏ କହିଛନ୍ତି ୟେସ୍, ଟୀକା ଆଗରୁ ନେଇଥିଲେ ଟିକେ ଲୋକଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ବିଭୂତିଭୂଷଣ ମହାପାତ୍ର ମଧ୍ୟ କହିଛନ୍ତି ୟେସ୍। ପତିତ ପବନ ସାହୁ ସିଓର କହିଛନ୍ତି। ପତିତ ପବନ ସାହୁ ଯିଏକି ହେଉଛନ୍ତି ଜଣେ ଆଗଧାଡ଼ିର ସାମ୍ବାଦିକ, ଯିଏକି ସାମ୍ବାଦିକତା ବୃତ୍ତିରେ ଅଛନ୍ତି। ଆପଣଙ୍କର ମତାମତକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣ ମତାମତ ଦେଇଥିବାରୁ। କିନ୍ତୁ ଆପଣ ଯେଉଁ ସିଓର କଥା କହିଲେ, ନିଶ୍ଚିତ ଭାବେ କହିଲେ, ଆଶା କରୁଛୁ ଏହାକୁ ଯଦି ଆଉ ଟିକେ ପ୍ରାଞ୍ଜଳ ଭାବେ ଆପଣ ବୁଝେଇ ପାରିବେ ଏବଂ ଆକୁ ଯଦି ଆଉ ଟିକେ ବିସ୍ତାର ଭାବେ ଯଦି ଆପଣ କମେଣ୍ଟରେ ଲେଖିପାରିବେ, ତାହେଲେ ସାଧାରଣ ଲୋକମାନେ ବୁଝିବାକୁ ଟିକେ ସହଜ ହେବ କାହିଁକି ଆପଣ ଭାବୁଛନ୍ତି ଟୀକା ନେଇଥିଲେ ଭଲ ହେଇଥାନ୍ତା, ଲୋକଙ୍କ ମୃତ୍ୟୁ ସଂଖ୍ୟା କମିଯାଇଥାନ୍ତା। ଏ କଥାକୁ ଟିକେ ଆଉ ଟିକେ ବିସ୍ତାରରେ ଲେଖିଥିଲେ ଭଲ ହୁଅନ୍ତା। ଆଶା କରୁଛି ଆସନ୍ତା ଦିନ ଯେଉଁମାନେ ବି ମତାମତ ରଖିବେ, କମେଣ୍ଟ ବକ୍ସରେ ମତ ଦେବେ, ସେମାନେ ଆଉ ଟିକେ ବିସ୍ତାର କରି ଲେଖିବେ। ଅମରେଶ ରାୟ ଯିଏକି କହିଛନ୍ତି ୟେସ୍, ବିଶ୍ୱଭୂଷଣ ଜେନା ୟେସ୍, ଫ୍ୟୁଜନ ପ୍ରମୋଦ ୟେସ୍, ସୁଶାନ୍ତ ଦାସ ୟେସ୍। ଅନେକ ଲୋକ ସେମାନଙ୍କର ୟେସ୍ ୟେସ୍ ୟେସ୍ରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆଉ ଟିକେ ଅଧିକ ବିସ୍ତାର ଭାବେ ଲେଖିଲେ ଆଉ ଟିକେ ଭଲ ଆମେ ଆଲୋଚନା କରିପାରିବା। ମୁଁ ସେ କଥା ଆପଣଙ୍କୁ ବାରମ୍ବାର କହୁଛି। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନେକ ଲୋକ ତାଙ୍କ ଯେଉଁ ମତାମତ ରଖିଛନ୍ତି ନିଶ୍ଚିତ ଭାବେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆମେ କଥା ହେବା ସେଇ ପ୍ରତିକ୍ରିୟାକୁ ନେଇକି। ଆଉ କିନ୍ତୁ ବାରମ୍ବାର ମୁଁ ଦର୍ଶକ ବନ୍ଧୁ କହୁଛି ଯେ ସନ୍ଧ୍ୟା 6ଟା ବେଳେ ଆମେ ଏମିତି ଆସୁ, ଲାଇଭ୍ ଚାଟ୍ରେ ଆସୁ ଗୋଟେ ପ୍ରସଙ୍ଗକୁ ନେଇକି। ଆଉ ଜଣେ ଅଛନ୍ତି ଗୋବିନ୍ଦ ତାଣ୍ଡି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଟୀକା ନେଲା ପରେ କୋଭିଡ଼ ହେବ କି ନାହିଁ? ଗୋବିନ୍ଦ ବାବୁ, ଏଇ ପ୍ରଶ୍ନର ଜବାବରେ ଆମେ ଏତିକି କହିପାରିବୁ ଯେ ଟୀକା ନେଲା ପରେ ମଧ୍ୟ କିଛି ଲୋକଙ୍କ ପାଖରେ ସାଇଡ଼୍ ଇନଫେକ୍ସନ୍ ଦେଖାଯାଉଛି, କିନ୍ତୁ ଟୀକା ସମସ୍ତେ ନେବାର ଆବଶ୍ୟକତା ରହିଛି। ଯଦି ଆପଣମାନଙ୍କର ଯଦି କିଛି ସାମାନ୍ୟତମ ସନ୍ଦେହ ରହୁଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଡାକ୍ତରଙ୍କ ସହିତ ପରାମର୍ଶ ନେଇକି ଆପଣ ଟୀକା ନେବେ କି ନ ନେବେ ଆପଣ ବିଚାର କରିବେ। ଏ ପ୍ରସଙ୍ଗରେ ଆମେ ବିଶେଷଜ୍ଞ ନୁହଁ, ତେଣୁକରି ଆମେ କହିପାରିବୁନି ଯେ ଆପଣ ଟୀକା ନେବା ଉଚିତ କି ନ ଅନୁଚିତ ବା ଟୀକା ନେଲା ପରେ କୋଭିଡ଼ ହେବ କି ନ ହେବ ମଧ୍ୟ ଆମେ କହିପାରିବୁ ନାହିଁ। ଏହା ଆପଣ ବିଶେଷଜ୍ଞଙ୍କ ସହିତ କଥା ହେବେ ଏବଂ ତାପରେ ଟୀକା ନେବେ କି ନ ନେବେ ବିଚାର କରିବେ। ଗୋବିନ୍ଦ ତାଣ୍ଡି ପୁଣି ଆଉଥରେ ଲେଖିଛନ୍ତି, ମୁଁ କଳାହାଣ୍ଡିରୁ କହୁଛି, ଟୀକା ନେଲା ପରେ କରୋନା ହେବ କି ନାହିଁ, ଯଦି ହେବ ବିପଦ କି? ମୁଁ ପୁଣି ସେ କଥାକୁ ରିପିଟ୍ କରୁଛି, ଗୋବିନ୍ଦ ବାବୁ, ଆପଣ କଥା ହେବେ ବିଶେଷଜ୍ଞମାନଙ୍କ ସାଥିରେ ଯେ ଟୀକା ନେବା ଠିକ୍ ନା ନାହିଁ ଆପଣଙ୍କ ଶରୀରକୁ ନେଇକି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ଦେବାଶିଷ ପାଢ଼ୀ କହିଛନ୍ତି ମୋଦି ଫେଲ୍, ମୋଦି ସରକାର ଫେଲ୍ ହେଇଛନ୍ତି ବୋଲି ଦେବାଶିଷ ପାଢ଼ୀ କହିଛନ୍ତି। ଏବଂ ସୁମନ୍ତ ପୂଜାରୀ କହିଛନ୍ତି ୟେସ୍, ଯେଉଁ କଥା ଆମ ଟୀକା ନେଲେ ହେଇପାରିଥାନ୍ତା, ମାନେ ଟୀକା ଯଦି ଦିଆଯାଇ ପାରିଥାନ୍ତା ତାହେଲେ ଆଗକୁ ଏଭଳି ସମସ୍ୟା ବା ଅଧିକ ଲୋକଙ୍କର ଜୀବନ ଚାଲି ଯାଇନଥାନ୍ତା। ଏ କଥାକୁ ସେ ଦୃଢ଼ୋକ୍ତି କରିଛନ୍ତି। ଦର୍ଶକ, ଆମେ ଆପଣଙ୍କୁ ବାରମ୍ବାର କହୁଛୁ ଯେ ଏଭଳି ଠିକ୍ ସନ୍ଧ୍ୟା 6ଟା ବେଳେ ଆମେ ଲାଇଭ୍ ଚାର୍ଟରେ ଆପଣଙ୍କ ସହିତ ଆସିବୁ ଗୋଟିଏ ପ୍ରସଙ୍ଗକୁ ନେଇକି, ଯେଉଁ ପ୍ରସଙ୍ଗ ଉପରେ ଆପଣମାନେ ଉଚିତ ମତାମତ ଦେବେ ଏବଂ ଆପଣଙ୍କର ମତାମତ ଯଦି ଆମକୁ ଠିକ୍ ଲାଗେ, ଆମ ପ୍ୟାନେଲକୁ ଯଦି ଠିକ୍ ଲାଗେ, ଆମ ପ୍ୟାନେଲ ଯଦି ଏହାକୁ ଯୋଗ୍ୟ ବିବେଚିତ କରେ, ତାହେଲେ ଆମର ଯାହା ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଅନୁସାରେ ଆପଣଙ୍କ ମୋବାଇଲରେ 2 ଜିବିର ଡାଟା ଆମେ ରିଚାର୍ଜ କରିଦେବୁ। ଏ କଥାକୁ ବାରମ୍ବାର କହୁଛୁ। ତେଣୁକରି ଆପଣମାନେ ଯେତେବେଳେ କମେଣ୍ଟ ଦେଉଛନ୍ତି, କମେଣ୍ଟ ଦେବା ସାଥିରେ ଆପଣ ନିଜର ମୋବାଇଲ ନମ୍ବର ଲେଖିବେ ଏବଂ କେଉଁ ନେଟୱାର୍କ ବ୍ୟବହାର କରୁଛନ୍ତି ସେଇ ନେଟୱାର୍କ କଥା ମଧ୍ୟ ଲେଖିବେ। ଜଣେ ହ୍ୱାଟ୍ସଆପ୍ରେ ମଧ୍ୟ ଏଇ କଥାକୁ ଲେଖିଛନ୍ତି, ଭାଇ ନମସ୍କାର, ଆପଣଙ୍କ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ନାଁକୁ ସ୍ପେସିଫିକ୍ ଲେଖିନାହାନ୍ତି, ଯେହେତୁ ହ୍ୱାଟ୍ସଆପ୍ ଲେଖିଛନ୍ତି। ଆଶା କରିବି ଆପଣ ନାଁ ସାଥିରେ ଆମର ଫେସବୁକ୍କୁ ଯାଇକି କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ସୁରେନ୍ଦ୍ର କୁମାର ପଣ୍ଡା ସେ ଲେଖିଛନ୍ତି, ରାଜ୍ୟ ସରକାର ରାଜ୍ୟର ସମସ୍ତ ଅଞ୍ଚଳରେ ଘରକୁ ଘର ବୁଲି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଟୀକାକରଣ କରିବା ଉଚିତ। ନିଶ୍ଚିତ ଭାବେ ଏକ ଉତ୍ତମ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ପ୍ରଥମେ ଟୀକା ଆସିଲେ ତ ଟୀକା ବା ଦିଆଯିବା ନେଇକି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ଲମ୍ବା ଲମ୍ବା ଲାଇନ୍ ଦେଖୁଛନ୍ତି, କୋହିନ୍ ପୋର୍ଟାଲରେ ଯାଇକି ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, ଏସବୁ ରାଜ୍ୟ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ। ଲୋକଙ୍କୁ ଟୀକା କିଭଳି ଭାବେ ଦିଆଯାଇପାରିବ ଏ ନେଇକି କେନ୍ଦ୍ର ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି ତାକୁ କେବଳ ରାଜ୍ୟ ସରକାର ଅନୁପାଳନ କରୁଛନ୍ତି। ତେଣୁକରି ଏଥିରେ ଆଗକୁ କିଭଳି ଭାବେ ସୁଧାର ଆସିବ, ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଆଶା କରୁଛି ରାଜ୍ୟ ସରକାର ମଧ୍ୟ ଏହା ନେଇକି ଚିନ୍ତା କରୁଥିବେ ଏବଂ କିଭଳି ଭାବେ ଟୀକାକରଣ ପ୍ରକ୍ରିୟା ସରଳ ହେବ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ କିଭଳି ଭାବେ ଘରେ ଘରେ ନେଇକି ଦିଆଯାଇପାରିବ, ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି, ମୁଁ ଆଶା କରୁଛି ସେ ନେଇକି ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବେ। ହେମନ୍ତ ମହାନ୍ତି ସେ ଦେଇଛନ୍ତି ତାଙ୍କ ପ୍ରତିକ୍ରିୟା, ପୂର୍ବରୁ ତାପରେ ଆଲୋଚନା କରିସାରିଛୁ। ଯଯାତି କେଶରୀ ସାହୁ କହିଛନ୍ତି ୟେସ୍ ରାଇଟ୍। ମାଧବ ବେହେରା ତ ଆମେ କଥା ହେଲେ, ଆଶିଷ କୁମାର ତ ଆମେ କଥା ହେଇଛନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କର ବଢ଼ୁଛି ମାନେ ପ୍ରତିକ୍ରିୟା, ଲୋକମାନେ ମଧ୍ୟ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ଅଂଶଗ୍ରହଣ ମଧ୍ୟ କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣ ଦେଖିବାକୁ ପଡ଼ିବ ଯେ କିଭଳି ଭାବେ ଆମେ କରୋନା ସହିତ ମୁକାବିଲା କରୁଛନ୍ତି, କରୋନାକୁ କିଭଳି ଭାବେ ମୁକାବିଲା କରିପାରିବା, ଏ ଦିଗରେ ମଧ୍ୟ ଆମେ ଚିନ୍ତା କରିବା। ତେଣୁକରି ଅନେକ ସମୟ ରହିଛି ଯେ ଆମେ କରୁଛନ୍ତି ଟୀକାକରଣକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଅନେକ ଲୋକ ପ୍ରସ୍ତାବ ବି ଦେଉଛନ୍ତି। ତ ନିଶ୍ଚିତ ଭାବେ ଆମେ ଏ ପ୍ରସଙ୍ଗ ଆଜି ଯେଉଁ ରଖିଲେ, ଯେଉଁମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଯେ ଯେତେବେଳେ ଆମର ଏଇ କମେଣ୍ଟ ବକ୍ସରେ ଆମେ ମତାମତ ଚାହୁଁଛୁ, ଆପଣ ଯେତେ ଶୀଘ୍ର ପାରିବେ ଏବଂ କାର୍ଯ୍ୟକ୍ରମ ସମୟରେ ବି ଚାହିଁଲେ ଆପଣ ପ୍ରତିକ୍ରିୟା ରଖିପାରିବେ, କିଛି ସମସ୍ୟା ନାହିଁ। କିନ୍ତୁ ଯେତେ ଆଗୁ ଆପଣ ପ୍ରତିକ୍ରିୟା ଦେଇପାରିବେ ସେ ତାକୁ ନେଇକି ଆମେ ବହୁତ ଭଲ ଭାବେ ଆଲୋଚନା କରିପାରିବୁ। ତେଣୁକରି ଯେଉଁମାନେ ଉଦ୍ଧବ ଗୌଡ଼ ମଧ୍ୟ ବର୍ତ୍ତମାନ ସମୟରେ ଦେଇଛନ୍ତି, ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ନଦି କାମ କରିବା ଉଚିତ ନାଇଁ, ଜଣେ ଅନ୍ୟ ଜଣଙ୍କ ଉପରେ ବର୍ତ୍ତମାନ ପରିସ୍ଥିତିରେ ଦୋଷ ଲଦିକି କାମ କରିବା ଉଚିତ ଆମେ ଉଚିତ ମନେ କରୁନୁ। ବର୍ତ୍ତମାନ ପରିସ୍ଥିତିରେ ଯାହା ବି ହେଇଛି, ପ୍ରେମାନନ୍ଦ ପଢ଼ିଆରୀ ମଧ୍ୟ ତାଙ୍କର ପ୍ରସ୍ତାବ, ତାଙ୍କର ମତ ଦେଇଛନ୍ତି, ଏକ ଅନପାର୍ଲିଆମେଣ୍ଟାରୀ ୱାର୍ଡ଼ ଲେଖିଛନ୍ତି, ଯାହାକି ମୁଁ ଆପଣଙ୍କ ସାମ୍ନାରେ ଆଲୋଚନା କରିବାକୁ ଚାହୁଁନାହିଁ। ସେଇ ହିସାବରେ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ଏବଂ ଯେଉଁମାନେ ତାଙ୍କର ପ୍ରତିକ୍ରିୟା ରଖିଲେ, ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଆସନ୍ତାକାଲି ଯେତେବେଳେ ଆମେ ଯେକୌଣସି ପ୍ରସଙ୍ଗକୁ ନେଇକି ଆସିବୁ, ଆପଣମାନେ ୟାଠୁ ଅଧିକ ଅଂଶଗ୍ରହଣ କରିବେ, ଯାହାଫଳରେ କି ଆମେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଏକ ନିଷ୍କର୍ଷରେ ପହଞ୍ଚି ପାରିବା। ଆଜି ଯେଉଁମାନେ ସବୁ ପ୍ରତିକ୍ରିୟା ରଖିଲେ, ଯେଉଁମାନେ ମତ ଦେଲେ ଯେ କରୋନା ଟୀକା ଠିକ୍ ସମୟରେ ଦିଆଯାଇଥିଲେ ଦେଶର ମୃତ୍ୟୁ ସଂଖ୍ୟା କମିଥାନ୍ତା କି, ଯେହେତୁ ବର୍ତ୍ତମାନ ସମୟରେ 2,70,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲାଣି, ସେଥିରେ ଆମର ଯେଉଁମାନେ କୋଭିଡ଼ ଯୋଦ୍ଧା ଗଣମାଧ୍ୟମ ପ୍ରତିନିଧିମାନେ ଅନେକ ମାତ୍ରାରେ ମୃତ୍ୟୁବରଣ କରିସାରିଲେଣି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଯେଉଁ ମତ ଆସିଛି, ଅଧିକାଂଶ ମତ ହେଉଛି ଯେ ହଁ, ଯଦି କରୋନାକୁ ମୁକାବିଲା କରିବା ଦିଗରେ ଯଦି ଆଗୁଆ ବହୁ ପୂର୍ବରୁ ଯଦି ଟୀକାକରଣ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥାନ୍ତା ଏବଂ ଲୋକମାନଙ୍କୁ ସେ ଟୀକାକରଣ ବ୍ୟାପକ ମାତ୍ରାରେ ଦିଆଯାଇଥାନ୍ତା, ତାହେଲେ ଏଭଳି ମୃତ୍ୟୁ ସଂଖ୍ୟାକୁ ଆମେ ଦେଖି ନଥାନ୍ତେ। ଯେମିତିକି ଚାଇନାରେ ପ୍ରଥମେ କରୋନା ଆସିଲା, କିନ୍ତୁ ବର୍ତ୍ତମାନ ଚାଇନା ସବୁଠୁ ଆଗରେ ଅଛି। ରୁଷ ଭଳି ଦେଶ ମଧ୍ୟ ଆଗରେ ରହିଛି, ଆମେରିକା ମଧ୍ୟ ଆଗରେ ରହିଛି। ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଟୀକାକରଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କରୋନା ସହିତ ଲଢ଼େଇ ଜାରି କରିକି ସେଠି ମଧ୍ୟ ମୃତ୍ୟୁ ସଂଖ୍ୟା କମିଛି। ଆମେ ମଧ୍ୟ ସାରା ଦେଶରେ ଯେତେ ସବୁ ରାଜ୍ୟ ରହିଛି, ରାଜ୍ୟ ସରକାରମାନେ ମଧ୍ୟ ଲଢ଼େଇ କରୁଛନ୍ତି, ସେମାନଙ୍କର ନୀତିକୁ ଆପଣାଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବେ ଆମେ କରୋନାକୁ ମୁକାବିଲା କରିପାରିବା, କରୋନା କେମିତି ଭାବେ ମୂଳୋତ୍ପାଟନ ହୋଇପାରିବ, ତାରି ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ତ ଆଶା କରିବା ଯେ ଏଭଳି ଏକ ମହାମାରୀ ସମୟରେ, ଏଭଳି ଏକ ଅଭାବନୀୟ ସ୍ଥିତିରେ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୋଷ ଲଦାଲଦି ଛାଡ଼ି ପରସ୍ପର ରାଜନୈତିକ ଦଳ ହୁଅନ୍ତୁ, କୌଣସି ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଯେକୌଣସି ସଂସ୍ଥା ହେଉନା କାହିଁକି, ଏମାନେ ବର୍ତ୍ତମାନ ପରିସ୍ଥିତିରେ ହାତକୁ ହାତ ମିଶାଇ, କାନ୍ଧ ସହିତ କାନ୍ଧ ମିଶାଇ ଲୋକଙ୍କର କିଭଳି ଭାବେ ଭଲ ହୋଇପାରିବ, ଦେଶରୁ କିଭଳି ଭାବେ କରୋନା ଲୋପ ପାଇଯିବ, ତାରି ଉପରେ ଆମେ ଯଦି ଆଲୋଚନା କରିବା ଏବଂ କାମ କରିବା, ତା ନିଶ୍ଚିତ ଭାବେ ଆମେ ଖୁବ୍ ଶୀଘ୍ର ଏ କରୋନା ମହାମାରୀରୁ ମୁକୁଳି ପାରିବା। ପୁଣି ଥରେ କହିବାକୁ ଚାହେଁ, ଆଲୋଚନାକୁ ଶେଷ କରିବା ପୂର୍ବରୁ, ଲାଇଭ୍ ଚାଟ୍କୁ ଶେଷ କରିବା ପୂର୍ବରୁ ଆପଣମାନେ ଯେତେ ଅଧିକରୁ ଅଧିକ ପାରିବେ ଆପଣ ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ବିସ୍ତାର ଭାବେ, ବ୍ୟାପକ ଭାବେ ଲେଖନ୍ତୁ। ଯେଉଁ ପ୍ରଶ୍ନ ଆମେ ପଚାରିଛୁ ଯେ ସେଇ ପ୍ରଶ୍ନର ଉତ୍ତରକୁ ଆପଣ ଭଲ ଭାବେ ବୁଝେଇକି ଲେଖନ୍ତୁ, ଯାହାଫଳରେ କି ଆମେ ଅଧିକରୁ ଅଧିକ ଆଲୋଚନା କରିପାରିବା ଏବଂ ଆମକୁ ମଧ୍ୟ ଅନୁଧ୍ୟାନ କରିବାରେ ଅତି ସହଜ ହେବ ଯେ କିଏ ଭଲ ଉତ୍ତର ରଖିଛନ୍ତି, କିଏ ମାନେ କେଉଁ ଦୃଷ୍ଟିକୋଣରୁ ଏଭଳି ମତ ରଖିଲେ। ଆଜିର ଲାଇଭ୍ ଚାଟ୍କୁ ଏଇ ରଖିବା। ନମସ୍କାର।